ॐ प्रातर्नमामि भवसागरकर्णधारं मुक्तिप्रदं कनककङ्कणभूषणाङ्गं संसारदुःखदहनाधिपतिं सुनाथं श्वेताम्बरभूषणपतिं ବଳଭଦ୍ରନାଥಂ। ନମସ୍କାର ସମସ୍ତଙ୍କୁ, ମୁକ୍ତି ଚେତନାର ଏହି ଚତୁର୍ଥ ଅଧିବେଶନକୁ ସ୍ୱାଗତ ଜଣାଉଛି। ଅନୁରୂପ ଭାବେ ଆମେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ପ୍ରାଣାୟାମର ପର୍ଯ୍ୟାୟ ଏବଂ ମୁଁ ଅନୁରୋଧ କରୁଛି ମନୋରଞ୍ଜନ ସାର୍ଙ୍କୁ, ସେ ପ୍ରାଣାୟାମ ଆରମ୍ଭ କରିବେ। ମନୋରଞ୍ଜନ ସାର୍ ଆସିଗଲେଣି ବୋଧେ।
ହରିଓମ, ସୁପ୍ରଭାତ। ଉପସ୍ଥିତ ସମସ୍ତ ସୁଧୀଜନଙ୍କୁ ଭକ୍ତି ଚେତନାର ଆଜିର ଏ କାର୍ଯ୍ୟକ୍ରମକୁ ସାଦର ସ୍ୱାଗତ। ଆଜିର ପ୍ରାଣାୟାମ କାର୍ଯ୍ୟକ୍ରମରେ ଆମେ ଭସ୍ତ୍ରିକା ପ୍ରାଣାୟାମର ଅଭ୍ୟାସ କରିବା। ଗତକାଲି ଆମର ଥିଲା କପାଳଭାତି ପ୍ରାଣାୟାମ। କପାଳଭାତି ପ୍ରାଣାୟାମ ଏବଂ ଭସ୍ତ୍ରିକା ପ୍ରାଣାୟାମ ଏ ଦୁଇଟି ଆମର ୱାର୍ମିଂ ପ୍ରାକ୍ଟିସ। ଆମର ଦେହରେ ଥଣ୍ଡା ଥିଲେ ବା ଥଣ୍ଡା କ୍ଲାଇମେଟରେ ଆମେ ଏ ଦୁଇଟି ଅଭ୍ୟାସକୁ କରିପାରିବା, ଯାହାକି ଆମକୁ ତତ୍କ୍ଷଣାତ୍ ଶକ୍ତି ପ୍ରଦାନ କରିଥାଏ ବା ଉଷ୍ଣତା, ଦେହରେ ଉଷ୍ଣତା ଭରି ଦେଇଥାଏ। ମାନେ ଏମିତିକି ସଙ୍ଗେ ସଙ୍ଗେ ଆମ ଦେହରୁ ଝାଳ ବାହାରିଥାଏ। ତେବେ କପାଳଭାତି ପ୍ରାଣାୟାମ ଥିଲା active exhalation and passive inhalation, but Bhastrika pranayama active exhalation and active inhalation forcefully, ବଳପୂର୍ବକ ଶ୍ୱାସକୁ ଛାଡ଼ିବା ଏବଂ ଶ୍ୱାସକୁ ଭିତରକୁ ନେବା ର ପ୍ରକ୍ରିୟା ଭସ୍ତ୍ରିକା ପ୍ରାଣାୟାମ। ଏବେ ପ୍ରାଣାୟାମ କରିବା ପୂର୍ବରୁ ଆମେ କୌଣସି ଉନ୍ମୁକ୍ତ ଜାଗା ଯେଉଁଠାରେ କି ଆମକୁ ପ୍ରଚୁର ମାତ୍ରାରେ ପ୍ରାଣବାୟୁ ବା ଅକ୍ସିଜେନ ମିଳିବାର ସମ୍ଭାବନା ଥିବ, ସେଇ ଜାଗାରେ ଆମେ ବସି ପ୍ରାଣାୟାମ ଅଭ୍ୟାସ କରିବା। ସୁଖାସନରେ ବସିବା। ସୁଖାସନରେ ବସିବା, ମୁଣ୍ଡ ମେରୁଦଣ୍ଡ ସିଧା ରହିବ। ଚଷମାକୁ ବାହାର କରିଦେବା, ଆଖି ଧୀରେ ବନ୍ଦ ରହିବ। ଭାଇ, ମୋର କଥା ଠିକ ଶୁଭୁଛି ତ?
ଭାଇ, ଇକୋ ହଉଛି। ଆପଣ ଦିଟା ଆଇଡିରୁ ଜଏନ କରିଛନ୍ତି ଖାଲି, ଗୋଟିଏ ବନ୍ଦ କରିଦେଲେ ହବ। ହଁ, ଠିକ ଅଛି।
ମୁଣ୍ଡ ମେରୁଦଣ୍ଡକୁ ସିଧା ରଖି ଆମେ ବସିବା, ଆଖି ଧୀରେ ବନ୍ଦ ରହିବ ଏବଂ ବଳପୂର୍ବକ ଶ୍ୱାସକୁ ଛାଡ଼ିବା ଏବଂ ବଳପୂର୍ବକ ଶ୍ୱାସକୁ ଭିତରକୁ ନେବା। ଇଏ ହେଉଛି ପ୍ରକ୍ରିୟା ଆମର ଭସ୍ତ୍ରିକା ପ୍ରାଣାୟାମର। ଆମେ ଶ୍ୱାସ ପ୍ରଶ୍ୱାସକୁ ଛାଡ଼ିବା ଆଉ ନେବା, ଆକୁ ଯଦି ଆମେ ଏକ ହିସାବରେ ଗଣିବା, ତାହେଲେ ଏହିପରି ଆମେ 10 କାଉଣ୍ଟ ପର୍ଯ୍ୟନ୍ତ କରିବା, ତାପରେ ବିରାମ ନେବା। ବିରାମ ମତଲବ ନ୍ୟାଚୁରାଲ ବ୍ରିଦିଂ। ଏମିତି ଆମେ 4 ଥର 5 ଥର କରିପାରିବା ଏବଂ ସମକ୍ରମରେ ତାକୁ ଆହୁରି ଅଧିକା ବଢ଼େଇ ପାରିବା। ତେବେ ଆସନ୍ତୁ ସମସ୍ତେ ଭସ୍ତ୍ରିକା ପ୍ରାଣାୟାମ କରିବା।
ବିରାମର ସମୟ, ସାଧାରଣ ଶ୍ୱାସ ପ୍ରଶ୍ୱାସର ଗତି। ଭସ୍ତ୍ରିକା କହିଲେ ଆମେ କମାରଶାଳରେ ଆଗରୁ ଗୋଟେ ଛେଳିର ଚମଡ଼ାକୁ ସେ ପବନ ଦେଇକରି ଯେଉଁ ନିଆଁକୁ ଉତ୍ତପ୍ତ କରେ, ନିଆଁକୁ ଅଧିକା କରାଏ, ସେଇ ଜିନିଷଟାକୁ ଭସ୍ତ୍ରିକା କୁହାଯାଏ ଏବଂ ସେଇଥିରୁ ଏ ପ୍ରାଣାୟାମର ନାମ ଭସ୍ତ୍ରିକା ପ୍ରାଣାୟାମ କୁହାଯାଇଛି। ଏବଂ ଯେମିତି ଅଗ୍ନି ସାଙ୍ଗେ ସାଙ୍ଗେ ଉତ୍ତପ୍ତ ହୋଇଥାଏ, ଜଳିଥାଏ, ସେମିତି ଏ ପ୍ରାଣାୟାମ କଲେ ଆମ ଦେହରେ ସେମିତି ଉଷ୍ଣତା ଭରି ଦେଇଥାଏ। ତେବେ ଆମେ ଆକୁ ଆଉ 2 ରାଉଣ୍ଡ କରିବା, ଆରମ୍ଭ କରିବା। ବର୍ତ୍ତମାନ ବିରାମର ସମୟ, ସାଧାରଣ ଶ୍ୱାସ ପ୍ରଶ୍ୱାସ। ଭସ୍ତ୍ରିକା ପ୍ରାଣାୟାମ ସେଇମାନେ କରିବେ ନାହିଁ ଯେଉଁମାନଙ୍କର ଅଧିକା ଉଚ୍ଚ ରକ୍ତଚାପ ଅଛି, ପେପ୍ଟିକ୍ ଅଲସର ଅଛି, ହାର୍ନିଆ ଅଛି, ସେମାନେ କରିବେ ନାହିଁ। ଏହା ଆମକୁ ଉପକାର କ'ଣ ଦେଇଥାଏ ନା, ଏହା ଆମର ନର୍ଭସ୍ ସିଷ୍ଟମକୁ ଟୋନ୍ ଅପ୍ କରିଥାଏ। ଆମର ଯେତେ ବି ଆବଡୋମିନାଲ ଅର୍ଗାନ ଅଛି ସମସ୍ତଙ୍କୁ ଟୋନ୍ ଅପ୍ କରିଥାଏ, ଯାହାଦ୍ୱାରା କି ଆମର ହାଇପର ଏସିଡ଼ିଟି ହଉ, କ୍ଷୁଧା କମିଯିବା ହଉ, ଆମର ମୁଖ୍ୟତଃ ଶ୍ୱସନ ପ୍ରକ୍ରିୟାକୁ ଆକ୍ଟିଭ କରିଥାଏ। ଲଙ୍ଗସ୍ ବା ଯେଉଁମାନଙ୍କର ଟିକେ ବ୍ରୋଙ୍କାଇଟିସ୍ ଅଛି, ଆଜମାଟିକ୍ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ତତ୍କ୍ଷଣାତ୍ ଅଧିକା ଅକ୍ସିଜେନ୍ ବା ପ୍ରାଣବାୟୁ ନେବାରେ ସାହାଯ୍ୟ କରିଥାଏ, ଯାହାଫଳରେ କି ଆମକୁ ବ୍ରୋଙ୍କାଇଟିସ୍ ହଉ, ଆଜମାଟିକ୍ ହଉ, ଆମର ଥଣ୍ଡା, ଯେକୌଣସି ପ୍ରକାର ଥଣ୍ଡାକୁ କମ୍ ସମୟ ଭିତରେ ଭଲ କରିଥାଏ। ତେବେ ଆଉ ଗୋଟେ ରାଉଣ୍ଡ କରିବା ଭସ୍ତ୍ରିକା ପ୍ରାଣାୟାମ। ଆସନ୍ତୁ। ବର୍ତ୍ତମାନ ବିରାମର ସମୟ, ସାଧାରଣ ଶ୍ୱାସ ପ୍ରଶ୍ୱାସର ଗତି। ଆମେ ପ୍ରତ୍ୟହ କିଛି କିଛି ପ୍ରାଣାୟାମ ଅଭ୍ୟାସ କଲେ ଆମର ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ ସୁସ୍ଥ ରହେ ଏବଂ ସାମଗ୍ରିକ ରୂପରେ ଆମକୁ ସୁସ୍ଥ ରଖିଥାଏ। ଏବଂ ଯେହେତୁ ପ୍ରାଣାୟାମ କୋଷକୁ ସୁସ୍ଥ ରଖିଥାଏ, ଏହା ଆମକୁ ଧ୍ୟାନସ୍ଥ ହେବାରେ ଆମର ultimate aim to mingle with the ultimate ଧ୍ୟାନ କରିବାରେ ମନକୁ ଉପଯୁକ୍ତ ବନାଇଥାଏ। ତେବେ ଇଏ ଥିଲା ଆମର ଭସ୍ତ୍ରିକା ପ୍ରାଣାୟାମ। ଆମେ ପ୍ରତ୍ୟହ ଅଭ୍ୟାସ କରିବା ଉଚିତ। ତେବେ ଆଜିର ଏ ପ୍ରାଣାୟାମ କାର୍ଯ୍ୟକ୍ରମରେ ଏ ଆମର ଭସ୍ତ୍ରିକା ପ୍ରାଣାୟାମ, ଆମେ ପ୍ରାଣାୟାମକୁ ଏଇଠି ରଖି ଭକ୍ତି ଚେତନାର କାର୍ଯ୍ୟକ୍ରମକୁ ଆଗକୁ ନେବା। ଗୀତା ଅଧ୍ୟୟନ ଏବଂ ଗୀତାର ମାର୍ମିକ ଅର୍ଥକୁ ବୁଝି ଆମେ ଜୀବନକୁ ଚରିତାର୍ଥ କରିବା। ହରି ଓମ୍।
ବହୁତ ଧନ୍ୟବାଦ ମନୋରଞ୍ଜନ ସାର୍। ବର୍ତ୍ତମାନ ସମୟ ହୋଇଛି ଆମର ଶ୍ଲୋକାଭ୍ୟାସ ପର୍ଯ୍ୟାୟର ଏବଂ ଅନୁରୋଧ କରିବି ନନ୍ଦିଘୋଷ ସାର୍ଙ୍କୁ ଶ୍ଲୋକାଭ୍ୟାସ ପର୍ଯ୍ୟାୟ ଆରମ୍ଭ କରିବା ପାଇଁ। ନନ୍ଦିଘୋଷ ସାର୍।
ସମସ୍ତଙ୍କୁ ପ୍ରଣାମ। ଆଜି 11 ଆଉ 12 ନମ୍ବର ଶ୍ଲୋକକୁ ଆମେ ଅଭ୍ୟାସ କରିବା। ତା ପୂର୍ବରୁ କାଲିର ଯୋଉ ଶ୍ଲୋକ ଥିଲା ତାକୁ ଆଉଥରେ ଅନୁବାଚନ କରିଦବା। ମୟ୍ୟେବ ମନ ଆଦତ୍ସ୍ୱ।
ମୟୈବ ମନମାଦତ୍ସ୍ୱ।
ମୟି ବୁଦ୍ଧିಂ।
ମୟି ବୁଦ୍ଧିಂ ନିବେଶୟ।
ନିବେଶୟ।
ନିବେଶୟ ନିବେଶ।
ମୟ୍ୟେବ ମନ ଆଧତ୍ସ୍ୱ।
ମୟି ମନ ଆଧତ୍ସ୍ୱ।
ମୟି ବୁଦ୍ଧିಂ ନିବେଶୟ।
ମୟି ବୁଦ୍ଧିಂ ନିବେଶୟ।
ନିବସିଷ୍ୟସି ମୟ୍ୟେବ।
ନିବସିଷ୍ୟସି ମୟ୍ୟେବ।
ଅତ ଊର୍ଦ୍ଧ୍ୱଂ ନ ସଂଶୟ।
ଅତ ଊର୍ଦ୍ଧ୍ୱଂ ନ ସଂଶୟ।
ଅଥ ଚିତ୍ତଂ ସମାଧାତୁಂ।
ଅଥ ଚିତ୍ତଂ ସମାଧାତୁଂ।
ନ ଶକ୍ନୋଷି ମୟି ସ୍ଥିରम्।
ନ ଶକ୍ନୋଷି ମୟି ସ୍ଥିରम्।
ଅଭ୍ୟାସଯୋଗେନ ତତୋ।
ଅଭ୍ୟାସଯୋଗେନ ତତୋ।
ମାମିଚ୍ଛାପ୍ତୁं ଧନଞ୍ଜୟ।
ମାମିଚ୍ଛାପ୍ତୁं ଧନଞ୍ଜୟ।
ଅଭ୍ୟାସେऽପ୍ୟସମର୍ଥୋऽସि।
ଅଭ୍ୟାସେऽପ୍ୟସମର୍ଥୋऽସି।
ମତ୍କର୍ମ ପରମୋ ଭବ।
ପରମୋ ଭବ।
ମତ୍କର୍ମ ପରମୋ ଭବ।
ମଦର୍ଥମପି କର୍ମାଣି।
ମଦର୍ଥମପି କର୍ମାଣି।
କୁର୍ବନ୍ ସିଦ୍ଧିମବାପ୍ସ୍ୟସି।
କୁର୍ବନ୍ ସିଦ୍ଧିମବାପ୍ସ୍ୟସି।
ବର୍ତ୍ତମାନ ଆଜି 11 ନମ୍ବର ଆଉ 12 ନମ୍ବର ଶ୍ଲୋକକୁ ଟିକେ ଅଭ୍ୟାସ କରିବା ଦେଖିବା। ଅଥୈତଦପ୍ୟଶକ୍ତୋऽସि।
ଅଥୈତଦପ୍ୟଶକ୍ତୋऽସि।
କର୍ତୁं ମଦ୍ୟୋଗମାଶ୍ରିତଃ।
କର୍ତୁं ମଦ୍ୟୋଗମାଶ୍ରିତଃ।
ସର୍ବକର୍ମ ଫଳତ୍ୟାଗಂ।
ସର୍ବକର୍ମଫଳତ୍ୟାଗಂ।
ତତଃ କୁରୁ ୟତାତ୍ମବାନ୍।
ତତଃ କୁରୁ ୟତାତ୍ମବାନ୍।
ଶ୍ରେୟୋ ହି ଜ୍ଞାନମଭ୍ୟାସାत्।
ଶ୍ରେୟୋ ହି ଜ୍ଞାନମଭ୍ୟାସାत्।
ଜ୍ଞାନାत् ଧ୍ୟାनं ବିଶିଷ୍ୟତେ।
ଜ୍ଞାନାत् ଧ୍ୟାनं
ଜ୍ଞାନାत् ଧ୍ୟାनं ବିଶିଷ୍ୟତେ।
ଧ୍ୟାନାत् କର୍ମଫଳତ୍ୟାଗ।
ଧ୍ୟାନାत्
କର୍ମଫଳ
ତ୍ୟାଗାत् ଶାନ୍ତି ନିରନ୍ତରम्।
ତ୍ୟାଗାत् ନିରନ୍ତରम्।
ଅଥୈତଦପ୍ୟଶକ୍ତୋऽସि।
ଅଥୈତଦପ୍ୟଶକ୍ତୋऽସि।
କର୍ତୁं ମଦ୍ୟୋଗମାଶ୍ରିତଃ।
କର୍ତୁಂ ମଦ୍ୟୋଗମାଶ୍ରିତଃ।
ସର୍ବକର୍ମ ଫଳତ୍ୟାଗಂ
ସର୍ବକର୍ମଫଳତ୍ୟାଗಂ
ତତଃ କୁରୁ ୟତାତ୍ମବାନ୍।
ତତଃ କୁରୁ ୟତାତ୍ମବାନ୍।
ଶ୍ରେୟୋ ହି ଜ୍ଞାନମଭ୍ୟାସାଦ୍।
ଶ୍ରେୟୋ ଜ୍ଞାନମଭ୍ୟାସାଦ୍।
ଜ୍ଞାନାତ୍ ଧ୍ୟାନಂ ବିଶିଷ୍ୟତେ।
ଜ୍ଞାନାତ୍ ଧ୍ୟାନଂ ବିଶିଷ୍ୟତେ।
ଧ୍ୟାନାत् କର୍ମଫଳତ୍ୟାଗ।
ଧ୍ୟାନାत्
ଧ୍ୟାନାत्
ତ୍ୟାଗାନ୍ତି ନିରନ୍ତରମ୍।
ତ୍ୟାଗାତ୍।
ଅଥୈତଦପ୍ୟଶକ୍ତୋऽସि କର୍ତୁಂ ମଦ୍ୟୋଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗಂ ତତଃ କୁରୁ ୟତାତ୍ମବାନ୍। 11 ନମ୍ବର ଶ୍ଲୋକ। ଏଥିରେ ଆପଣ ଦେଖନ୍ତୁ, ଉଚ୍ଚାରଣ କଲା ବେଳକୁ ସନ୍ଧି ଗୁଡ଼ିକ ଯୋଉ ଅଛି ତାକୁ ଟିକେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ଧ୍ୟାନ ଦେବେ ସମସ୍ତେ। ଅଥୈତଦପ୍ୟଶକ୍ତୋऽସି, ଅଥ ଏତଦ୍ ଅପି ଅଶକ୍ତଃ ଅସି, ଅଥୈତଦପ୍ୟଶକ୍ତୋऽସି କର୍ତୁಂ ମଦ୍ ଯୋଗମାଶ୍ରିତଃ, ଯୋଗମ୍ ଆଶ୍ରିତଃ ସର୍ବକର୍ମ ଫଳତ୍ୟାଗಂ ତତଃ କୁରୁ ୟତାତ୍ମବାନ। ଏଇଭଳି ଭାବରେ ପଦଚ୍ଛେଦ ହୋଇ ଏହାର ଉଚ୍ଚାରଣ ହବ। କିନ୍ତୁ ଯେତେବେଳେ ଶ୍ଲୋକରେ ଉଚ୍ଚାରଣ କରିବା ସେତେବେଳେ ଆଉ ପଦଚ୍ଛେଦ କରିବା ଦରକାର ନାହିଁ, ନ କଲେ ବହୁତ ସୁନ୍ଦର ଲାଗିବ ଆଉ ତାର ନିୟମ ମଧ୍ୟ ସେ। ଅଥ ମଦଯୋଗମ ଅର୍ଥାତ୍ ମଦ୍ୟୋଗମ, ମତ୍ ଯୋଗମ ମଦ୍ୟୋଗମ ଆଶ୍ରିତଃ ଏତଦ୍ ଅପି କର୍ତୁମ୍ ଅଶକ୍ତଃ ଅସି ତତଃ ୟତାତ୍ମବାନ ସର୍ବକର୍ମ ଫଳତ୍ୟାଗಂ କୁରୁ। ଇଏ ହେଲା ତାର ଗଦ୍ୟ ରୂପ ଅଥବା ଅନ୍ୱୟ। ଯୋଉ ସମତ୍ୱମ ଯୋଗ ଉଚ୍ୟତେ ଏ କଥା ଭଗବାନ କହିଛନ୍ତି, ସେଇ ସମତ୍ୱ ଯୋଗକୁ ଆଶ୍ରୟ କରି ଯଦି ହେ ଅର୍ଜୁନ, ଯଦି ସେହି ସମତ୍ୱ ଯୋଗକୁ ଆଶ୍ରୟ କରି ତମେ ଏହା କରିବାରେ ଅସମର୍ଥ ହୁଅ, କଣ କରିବାରେ ଅସମର୍ଥ ହୁଅ? ଏ ଯୋଉ ତା ପୂର୍ବ ଦଶମ ଶ୍ଲୋକରେ ଯୋଉ ଅଷ୍ଟମ ନବମ ଦଶମରେ କହିଲେ, ଅଷ୍ଟମରେ ଯୋଉ କହିଲେ ମୟ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧି ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱಂ ନ ସଂଶୟ। ମୋ ଠାରେ ହିଁ ଚିତ୍ତକୁ, ବୁଦ୍ଧିକୁ, ମନକୁ ସବୁକୁ ନିବେଶ କର, ତାପରେ ମୋ ପାଖରେ ହିଁ ତମେ ନିବେଶ କରିବ, ନିବାସ କରିବ, ଅର୍ଥାତ୍ ମୋ ପାଖରେ ହିଁ ତମେ ରହିବ, ମୋ ସାଙ୍ଗରେ ଏକାକାର ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତା ପରବର୍ତ୍ତୀ ଶ୍ଲୋକରେ ମୋ ଠାରେ ଚିତ୍ତ ସ୍ଥିର କର, ଅଥ ଚିତ୍ତମ ସମାଧାତୁମ ନ ଶକ୍ନୋସି ମୟି ସ୍ଥିରମ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁମ ଧନଞ୍ଜୟ। ଯଦି ମୋ ପାଖରେ ଚିତ୍ତ ସ୍ଥିର କରିବାରେ ମଧ୍ୟ ତମେ ଅସମର୍ଥ ହଉଛ, ତାହେଲେ ଅଭ୍ୟାସ ଯୋଗ ଦ୍ଵାରା ମତେ ପ୍ରାପ୍ତ କରିବାକୁ ତମେ ଚେଷ୍ଟା କର। ତା ପରବର୍ତ୍ତୀ ଶ୍ଲୋକରେ ଅଭ୍ୟାସେପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଏଇ ଶ୍ଲୋକରେ କହିଲେ ମତ୍କର୍ମ ପରାୟଣ ହୁଅ, ଯଦି ଅଭ୍ୟାସ ନ କରିପାରୁଛ, ଅଭ୍ୟାସ ଯୋଗ ନ କରିପାରୁଛ, ତାହେଲେ ମତ୍କର୍ମ ପରାୟଣ ହୁଅ। ମତ୍କର୍ମ ପରାୟଣ ହେଲେ ତମେ ମତେ ପାଇବା ରୂପକ ଯୋଉ ସିଦ୍ଧି, ସେଇ ସିଦ୍ଧିକୁ ଲାଭ କରି ପାରିବ। ତାର ପରବର୍ତ୍ତୀ 11 ନମ୍ବର ଆଜି ଯୋଉ ଶ୍ଲୋକ, ଏଇ ଶ୍ଲୋକର ଅର୍ଥ କହୁଛନ୍ତି ଅଥୈତଦପ୍ୟଶକ୍ତୋସି କର୍ତୁମ ମଦ୍ୟୋଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗମ ତତଃ କୁରୁ ୟତାତ୍ମବାନ ଅଥ ମଦ୍ୟୋଗମାଶ୍ରିତ ଏତଦପି କର୍ତୁମ ଅଶକ୍ତଃ ଅସି। ଯଦି ହେ ଅର୍ଜୁନ, ଯଦି ମଦ୍ୟୋଗମାଶ୍ରିତ୍ୟ, ମୁଁ ଯୋଉ କହିଛି ଯୋଗ, ମୋ ଦ୍ଵାରା କୁହାହେଇଥିବା ଯୋଉ ଯୋଗର ସ୍ୱରୂପ ସମତ୍ୱ ଯୋଗ, ସେ ସମତ୍ୱ ଯୋଗକୁ ଆଶ୍ରୟ କରି ଯଦି ତମେ ଏଇ ଯୋଉ ଅଭ୍ୟାସ ସରି ସର୍ବ କର୍ମ କରିବା ପାଇଁ ଯୋଉ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧି ଅପ୍ସିଦ୍ଧି ମତ୍କର୍ମ ପରମୋ ଭବ, ଯୋଉ ମତ୍କର୍ମ ପରମ ଯଦି ହେଇ ନ ପାରୁଛ, ମୋର କାମ, ମୋ ବିଷୟକ କାମ, ଭଗବତ ବିଷୟକ କାମ, ଭଗବତ ନିମିତ୍ତ କାମ ଯଦି ତମେ ନ କରିପାରୁଛ, ଯଦି କର୍ମ ଠିକରେ ସମ୍ପାଦନ ନ କରିପାରୁଛ, ତାହେଲେ ସେଇଥିରେ ଯଦି ଅସମର୍ଥ ହଉଛ ସମତ୍ୱ ଯୋଗକୁ ଆଶ୍ରୟ କରି, ତାହେଲେ ତମର ଯୋଉ ମନ ଆଉ ଇନ୍ଦ୍ରିୟ, ସେ ମନ ଆଉ ଇନ୍ଦ୍ରିୟକୁ ପ୍ରତ୍ୟାହାର କରିନିଅ, ସବୁ ଇଏରୁ ବଶୀଭୂତ କରିନିଅ, ମନକୁ ନିଜେ ବଶୀଭୂତ କରିଦିଅ। ବର୍ତ୍ତମାନ ଆମର ଯୋଉ ମନ, ଆମର ଇନ୍ଦ୍ରିୟ ଆମ ବଶରେ ନାହାନ୍ତି, ସେମାନେ ସେ ପ୍ରତ୍ୟାହୃତ ହୋଇନାହାନ୍ତି, ସେ ସବୁବେଳେ ସଂସାର ବାସନାରେ ଲିପ୍ତ ହୋଇ ରହିଛନ୍ତି। ସେ ସବୁ ଯାହା ଦେଖିଲେ, ଆମ ଆଖି ଯାହା ଦେଖିଲା ତାର ସୁନ୍ଦର ଲାଗିଲା, ଆମ କାନ ଯାହା ଶୁଣିଲା ସେଇଟା ସୁନ୍ଦର ଲାଗିଲା, ଆମ ଯାହା ବି ଆମେ ଦେଖୁଛନ୍ତି, ଯାହା କରୁଛନ୍ତି, ଇଏ ସବୁ ଆମକୁ ସୁନ୍ଦର ଲାଗୁଛି, ସେଇଥିରୁ ଆମର କାମନା ଜାଗ୍ରତ ହଉଛି, ଆମର ମନ ସେଠିକି ଧାଉଁଛି, ଆମର ମନ ଚଞ୍ଚଳ ହଉଛି। ତେଣୁ ଏଇ ଯୋଉ ଇନ୍ଦ୍ରିୟ ମାନଙ୍କର ବଶୀକରଣ ଆମେ କରିପାରୁନାହାନ୍ତି, ଇନ୍ଦ୍ରିୟ ମାନଙ୍କୁ ଯୋଉ ବଶୀଭୂତ କରିପାରୁନାହାନ୍ତି, ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଆମେ ପରିଚାଳିତ ହଉଛନ୍ତି, ଆମ ଦ୍ଵାରା ଇନ୍ଦ୍ରିୟ ପରିଚାଳିତ ହଉନାହାନ୍ତି। ଇନ୍ଦ୍ରିୟର ପ୍ରଭାବ ଆମ ଉପରେ ରହୁଛି, ଆମର ପ୍ରଭାବ ଇନ୍ଦ୍ରିୟ ଉପରେ ରହୁନାହିଁ। ଏଇଭଳି ଯୋଉ ଆମର ମନ ଇନ୍ଦ୍ରିୟ ଇତସ୍ତତ ଭ୍ରମଣ କରୁଛନ୍ତି, ଚଞ୍ଚଳ ଇନ୍ଦ୍ରିୟ ଚଞ୍ଚଳ ମନ ଯୋଉ ଇତସ୍ତତ ଭ୍ରମଣ କରୁଛନ୍ତି, ସେଇ ଇତସ୍ତତ ଭ୍ରମଣ କରୁଥିବା ଇନ୍ଦ୍ରିୟ, ଇତସ୍ତତ ଭ୍ରମଣ କରୁଥିବା ମନକୁ ବଶୀଭୂତ କର। ଆଉ ସେ ବଶୀଭୂତ କଲା ପରେ ସର୍ବକର୍ମର ଫଳତ୍ୟାଗ କର। କର୍ମଣି ହେବ ଅଧିକାର, ତମର କର୍ମରେ ହିଁ ଅଧିକାର, ଫଳରେ ତମ ଅଧିକାର ନାହିଁ। ଫଳ ଦେବା ଲୋକ ମୁଁ, କଣ ଫଳ କୋଉ କର୍ମର ସେଇଟା ମୁଁ ଠିକ ବେଶ ଉଚିତ ଜାଣେ। ତେଣୁ ତମେ କୌଣସି କର୍ମର ଫଳ ଇଚ୍ଛା ନ କରି ନିଷ୍କାମ କର୍ମ ସମ୍ପାଦନ କର, ମନ ଇନ୍ଦ୍ରିୟକୁ ନିଜର ବଶୀଭୂତ କରି। ଶ୍ରେୟୋ ହି ଜ୍ଞାନମ ଅଭ୍ୟାସାତ୍ ଜ୍ଞାନାତ୍ ଧ୍ୟାନಂ ବିଶିଷ୍ୟତେ, ଧ୍ୟାନାତ୍ କର୍ମ ଫଳ ତ୍ୟାଗସ୍ତ୍ୟାଗାତ୍ ଶାନ୍ତି ନିରନ୍ତରମ୍। ଅଭ୍ୟାସାତ୍ ଜ୍ଞାନಂ ଶ୍ରେୟଃ, ଜ୍ଞାନାତ୍ ଧ୍ୟାନಂ ଶ୍ରେୟଃ, ଅର୍ଥାତ୍ ଜ୍ଞାନାତ୍ ଧ୍ୟାନಂ ବିଶିଷ୍ୟତେ, ଧ୍ୟାନାତ୍ କର୍ମ ଫଳ ତ୍ୟାଗଃ ହି ବିଶିଷ୍ୟତେ, ତ୍ୟାଗାତ୍ ଶାନ୍ତି ନିରନ୍ତରମ ଶାନ୍ତି ହିଁ ବିଶିଷ୍ୟତେ। ଏଇ ଅର୍ଥ କରିବା ଆମେ ଅନ୍ୱୟ ଯେ ଅଭ୍ୟାସାଦ ଜ୍ଞାନମ ଶ୍ରେୟଃ ଭବତି, ଅଭ୍ୟାସ ଠାରୁ ଜ୍ଞାନ ଶ୍ରେଷ୍ଠ, ଜ୍ଞାନାତ୍ ଧ୍ୟାନମ ବିଶିଷ୍ୟତେ, ଜ୍ଞାନ ଠାରୁ ଧ୍ୟାନର ଉତ୍କର୍ଷତା ବେଶୀ, ଜ୍ଞାନ ଠାରୁ ଶ୍ରେଷ୍ଠ ନିଶ୍ଚିତ ଭାବରେ ଧ୍ୟାନ, ଧ୍ୟାନାତ୍ କର୍ମଫଳ ତ୍ୟାଗ, ଧ୍ୟାନ ଠାରୁ କର୍ମଫଳର ତ୍ୟାଗ କରିବା ସେ ମଧ୍ୟ ଅତ୍ୟନ୍ତ ବିଶିଷ୍ଟ, ତା ଠାରୁ ମଧ୍ୟ ବିଶେଷ ଶ୍ରେଷ୍ଠତର। ଆଉ ତ୍ୟାଗାତ ଯଦି ତ୍ୟାଗ କରିବା, କର୍ମଫଳର ଯଦି ତ୍ୟାଗ କରିବା, ତାହେଲେ ନିରନ୍ତର ଶାନ୍ତି ଆମର ଆସିବ। ଅର୍ଥାତ୍ ଗୋଟେ ପରମାନେଣ୍ଟ ଯୋଉ ଶାନ୍ତି, ଯୋଉ ନିତ୍ୟ ଶାନ୍ତି, ନିତ୍ୟ ସୁଖ, ସେ ନିତ୍ୟ ଶାନ୍ତି ନିଶ୍ଚିତ ଭାବରେ ଆସିବ। ତେଣୁ ଶ୍ରେୟୋ ହି ଜ୍ଞାନମ ଅଭ୍ୟାସାତ୍ ଜ୍ଞାନାତ୍ ଧ୍ୟାନମ ବିଶିଷ୍ୟତେ, ଧ୍ୟାନାତ୍ କର୍ମଫଳ ତ୍ୟାଗସ୍ତ୍ୟାଗାତ୍ ଶାନ୍ତି ନିରନ୍ତରମ। ଭଗବାନ ଏହା ଅର୍ଜୁନଙ୍କୁ 11 ନମ୍ବର ଆଉ 12 ନମ୍ବରରେ ଶ୍ଲୋକରେ ଏଇଠି ଦ୍ୱାଦଶ ଅଧ୍ୟାୟର ଉପଦେଶ ଦେଲେ। ଏଇଟାକୁ ଆମେ ଆଜି ଅଳ୍ପ ଅର୍ଥ ଜାଣିଲେ।
ଭାଇ, ଯୋଉ ତ୍ୟାଗାଚନ୍ତି ଅନନ୍ତରମ ନା ନିରନ୍ତରମ? ଏଥିରେ ତ ଅନନ୍ତରମ ଲେଖା ହେଇଛି।
ଆଜ୍ଞା, ଅନନ୍ତରମ ସେଇଟା।
ଅନନ୍ତରମ, ତ୍ୟାଗାତ୍ ଶାନ୍ତିର ଅନନ୍ତରମ।
ସେଇ ଯୋଉ ଦ୍ୱିତୀୟ ପାଦ ରହିଛି ଏଇ ଅନୁଷ୍ଠୁପର, ଏଇ ଶ୍ଲୋକର, ଏଇଠି ଧ୍ୟାନାତ୍ ସନ୍ଧି ବିଚ୍ଛେଦ ଦେଖି ଦିଅନ୍ତୁ ଆପଣମାନେ। ଧ୍ୟାନାତ୍ କର୍ମ ଫଳ ତ୍ୟାଗ, ତ୍ୟାଗାତ୍ ଶାନ୍ତି, ଶାନ୍ତି ହିଁ ଯୋଉ ଦେଇଛି, ଶାନ୍ତି ହି ରଟା ଅ ହବ, ସେଇଠି ବିସର୍ଗ ଅଛି ବୋଲିକି ଅନନ୍ତରମ। ଆଜ୍ଞା, ଆଜି ପାଇଁ ଏତିକି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଭଗବତ ସ୍ୱରୂପଙ୍କୁ ପ୍ରଣାମ କରୁଛି ଏଇ ପରମ ପାବନ କାର୍ଯ୍ୟକ୍ରମରେ।
ବହୁତ
ଆଜ୍ଞା ବେବିଲାଲ ଭାଇ, ଆଗକୁ ଜଗତ କିଶୋର ସାରଙ୍କର ବ୍ୟାଖ୍ୟାନ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି କିଶୋର ସାର୍ କାର୍ଯ୍ୟ ଆରମ୍ଭ।
यं ब्रह्मा वरुणेन्द्र रुद्रमरुतः स्तुन्वन्ति दिव्यैस्तवैः वेदैः साङ्गपदक्रमोपनिषदैः गायन्ति यं सामगाः। ध्यानावस्थिततद्गतेन मनसा पश्यन्ति यं योगिनो यस्यान्तनः विदुः सुरासुरगणा देवायस्तस्मै नमः। वन्दे गुरूणां चरणारविन्दे सन्दर्शितस्वात्मसुखावबोधे जनस्य जाङ्गुलिकायमाने संसारहालाहलमोहशान्त्यै। विपरीतेषु कालेषु परीक्षणेषु बन्धुषु त्राहि मां कृपया कृष्ण शरणागतवत्सलः। अच्युतानन्त गोविन्दं सच्चिदानन्द शाश्वतः मच्चेतो रमतां नित्यं त्वचारुचरणाम्बुजे। ହରି ଓମ୍। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆନୁକୂଲ୍ୟରେ ଯେଉଁ ଭକ୍ତି ଚେତନା କାର୍ଯ୍ୟକ୍ରମ, ତାର ଆଜି ଚତୁର୍ଥ ଦିବସ। ଗତ 3 ଦିନ ଧରି ଆମେ ପ୍ରାଣାୟାମ, ଶ୍ଲୋକାଭ୍ୟାସ ଏବଂ ଯେଉଁ ଶ୍ଲୋକ ପଢ଼ୁଛେ ତା ଉପରେ ଆଲୋଚନା କରି ଗୀତା ମାତାଙ୍କର ଏ ଯେଉଁ ଅମୃତମୟ ବାଣୀ ତାକୁ ଆସ୍ୱାଦନ କରୁଛେ। ଏଇ ପବିତ୍ର ପ୍ରାତ ସମୟରେ ଏଇ ଗୀତା ଶ୍ରବଣ କରିବା ପାଇଁ ଯେଉଁମାନେ, ଯେଉଁ ଦିବ୍ୟାତ୍ମା ମାନେ ଏଇଠି ଉପସ୍ଥିତ ଅଛନ୍ତି, ସଂଯୋଜିତ ହେଇ ରହିଛନ୍ତି, ସେମାନଙ୍କୁ ମୋର ହୃଦୟରୁ ପ୍ରଣାମ। ସମସ୍ତଙ୍କ ଉପରେ ଶ୍ରୀକୃଷ୍ଣ ପରମାତ୍ମା ଏବଂ ଗୀତା ମାତାଙ୍କର ଅଜସ୍ର ଆଶୀର୍ବାଦ ବର୍ଷିତ ହେଉ। ଏଇ ପ୍ରାତଃ ସମୟ ସବୁଠାରୁ ଆକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ବ୍ରହ୍ମ ମୁହୂର୍ତ୍ତ, ଯେଉଁମାନେ ଯୋଗୀ, ଧ୍ୟାନୀ, ସାଧକ, ଯେଉଁମାନେ ସବୁ ସଙ୍ଗୀତ ସାଧନା କରନ୍ତି, ସେମାନେ ଏଇ ପ୍ରାତଃ ସମୟରେ ଆହୁରି ଆଗରୁ ଉଠିକିରି ସଙ୍ଗୀତ ପ୍ରାର୍ଥନା କରୁଥିବେ, ସାଧନା କରୁଥିବେ। ଏବଂ ଏଇ ପ୍ରାତଃ ସମୟରେ ଆମେମାନେ କ'ଣ କରୁଛେ? ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳନନ୍ଦନ ପାର୍ଥ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧମ ଗୀତାମୃତମ ମହତ୍ ମହତ୍ ଗୀତାମୃତକୁ ଆମେ ପାନ କରୁଛେ। ଗତ 3 ଦିନ ଧରି ଆମେ 10ଟି ଶ୍ଲୋକ, ଦ୍ୱାଦଶ ଅଧ୍ୟାୟର 10ଟି ଶ୍ଲୋକକୁ ପଢ଼ିଛେ, ଅଭ୍ୟାସ କରିଛେ ଏବଂ ତା ଉପରେ ସାମାନ୍ୟ ଆଲୋଚନା ମଧ୍ୟ କରି ତାର ତାତ୍ତ୍ୱିକ ଅର୍ଥ ବୁଝିବା ପାଇଁ ଚେଷ୍ଟା କରିଛେ। ଆଜିର ଯେଉଁ ପର୍ଯ୍ୟାୟ, ସେଥିରେ 11 ନମ୍ବର ଶ୍ଲୋକ ଏବଂ 12 ନମ୍ବର ଶ୍ଲୋକ, 11 ନମ୍ବର ମନ୍ତ୍ର ଏବଂ 12 ନମ୍ବର ମନ୍ତ୍ର ଉପରେ ଆମେ ଆଲୋଚନା କରିବା। ସଂକ୍ଷେପରେ ଆମର ପ୍ରିୟ ନନ୍ଦିଘୋଷ ଭାଇ ତାକୁ କହିଲେ। ବର୍ତ୍ତମାନ ଆମେ ବୁଝିବା ଯେ ଏଇ 11 ନମ୍ବର ମନ୍ତ୍ରରେ ଭଗବାନ କ'ଣ ଆମକୁ ଉପଦେଶ ଦେଉଛନ୍ତି। ଏହା ପୂର୍ବରୁ ଯେମିତି ଗୋଟେ ପୁଅର ମନର କଥା, ତାର କ'ଣ ଆବଶ୍ୟକ, କ'ଣ କ'ଣ ତାର ଦରକାର ହବ, ସେ କଥାଟା ପୁଅ ନିଜେ ବୁଝିବା ଆଗରୁ ବାପା ବୁଝିନିଏ। ବାପା ସେଇଥିପାଇଁ ସ୍କୁଲକୁ ଯିବ, ତାର ଗୋଟେ ଛୋଟ ସାଇକେଲ ଦରକାର କିମ୍ବା ତାର ଏଇ ଏଇ ଜିନିଷ ଦରକାର, ଏଇଟା ନହେଲେ ଏଇଟା ହବନି। ସେମିତି ଏଇ ବିଶ୍ୱକୁ ଯିଏ ସୃଷ୍ଟି କରିଛନ୍ତି ତାଙ୍କ ନାଁ ହେଉଛି ପରମ ପିତା। ଆମେ ଯୋଉ ପ୍ରାର୍ଥନା କରୁ, ତ୍ୱମୈବ ମାତାଶ୍ଚ ପିତା ତ୍ୱମୈବ, ତ୍ୱମ୍ ଏବ, you are the only mother. ତ୍ୱମୈବ ମାତାଶ୍ଚ ପିତା ତ୍ୱମୈବ, you are the mother as well as father. ଏଇ କଥାଟିକୁ ମଧ୍ୟ ଭଗବାନ ତାଙ୍କର ଅତ୍ୟନ୍ତ ଗୁହ୍ୟତମ ଯୋଉ ରାଜବିଦ୍ୟା ରାଜଗୁହ୍ୟ, ସେଥିରେ ଆମକୁ ବୁଝେଇଛନ୍ତି। I am your only father, I am your only mother. ତ ଏଇ ପିତା, ପରମ ପିତା ଆମମାନଙ୍କର କ'ଣ ଆବଶ୍ୟକ ଆମ ଅପେକ୍ଷା ସେ ଭଲ ଭାବରେ ଜାଣନ୍ତି। ସେଇଥିପାଇଁ ଆମେ ସାଧନା ପଥରେ ବା ଏଇ ଅଧ୍ୟାତ୍ମ ରାସ୍ତାରେ କେମିତି ପ୍ରଗତି କରିପାରିବା, କେମିତି ଶୀଘ୍ର ଶୀଘ୍ର ଆମର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆମର ଉର୍ଦ୍ଧ୍ୱଗତି ହେବ, ଆମେ ଯେଉଁ ସ୍ତରରେ ବର୍ତ୍ତମାନ ରହିଛେ ତାଠାରୁ କେମିତି ଉଚ୍ଚ ସ୍ତରକୁ ଯାଇ ଜୀବନକୁ ଅନୁଭବ କରିବା, ସେଇଥିପାଇଁ ଭଗବାନ କେତେ ଗୁଡ଼ିଏ ଅଲ୍ଟରନେଟିଭ ଦେଇଛନ୍ତି। କାରଣ ଗୋଟାଏ ଜିନିଷ ସମସ୍ତଙ୍କ ପାଇଁ ସମାନ ନୁହେଁ। ଆପଣ ଜାଣିଥିବେ, ରାମକୃଷ୍ଣ ପରମହଂସ ଦେବ ସିଏ ସର୍ବଧର୍ମ ସମନ୍ୱୟର ଜଣେ ଅବତାରୀ। ସର୍ବଧର୍ମ ସମନ୍ୱୟ ସେ କେମିତି କହିଲେ? ସିଏ 2 ମାସ ଯାଇକିରି ଚର୍ଚ୍ଚରେ ରହିଲେ, କିଛି ଦିନ ଯାଇକିରି ଗୁରୁଦ୍ୱାରରେ ରହିଲେ, କିଛି ଦିନ ଯାଇକିରି ମସଜିଦରେ ରହିଲେ, ନମାଜ କେମିତି ପଢ଼ାବେ, ସବୁ ଧର୍ମର ଯୋଉ ସଂସ୍ଥା ତାକୁ ଜାଣିକିରି ତା ଉପରେ ଅନୁଶୋଚନା କରି କହିଲେ, ଭଗବାନ কত କାରୁଣିକ, ভগবান কত দয়ালু, কত করুণাময়। একটা রাস্তা যদি থাকতো তবে সেটা সবাইদের জন্য সম্ভব হতো না। Had there been only one way, then that way only would not have been possible for everybody to tread. ସେଇଥିପାଇଁ ভগবান কত কারুণিক, কত রাস্তা দিয়েছে, যে যে যার যে ইচ্ছা হলো সে রাস্তাতে গেল, ଯାହାର ଯାହା ଇଚ୍ଛା, ଯୋଉଟାକୁ ଯୋଉଟା ସୁବିଧା, ସେ ସେଇ ରାସ୍ତାରେ ଯାଇପାରିଲା। ଏଗୁଡା ହଉଛି ଗୋଟେ ଲେଖା alternative to reach one goal. ଠିକ ସେଇଭଳି ଭାବରେ ଏଇଠି ଆମକୁ ସାଧନାର ସୂତ୍ର ଦେଇ କେତେ ଗୁଡ଼ିକ ଅଲ୍ଟରନେଟିଭ ଦଉଛନ୍ତି। କଣ? ଅଥ ଚିତ୍ତಂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ ଅଭ୍ୟାସେ ଅପି ଅସମର୍ଥୋସି ମତ୍କର୍ମ ପରମୋ ଭବଃ ମଦର୍ଥମ ଅପି କର୍ମାଣି କୁର୍ବନ୍ ସିଦ୍ଧିମ୍ ଅବାପ୍ସ୍ୟସି। ଏଇ ଦୁଇଟି ମନ୍ତ୍ର, ଆମେ ତିନୋଟି ମନ୍ତ୍ର କାଲି ଆଲୋଚନା କରିଥିଲେ। ଭଗବାନ କହୁଛନ୍ତି ଅଭ୍ୟାସରେ ପରିଣତ କର। ଅଭ୍ୟାସ ଗୋଟିଏ ସାଧନାର ଉପାୟ। ଅଭ୍ୟାସ ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ପିଲାମାନେ ଆମେ ପଢିଛେ, ଥରକୁ ଥର ପଡ଼ି ତଳେ ଅଭ୍ୟାସ ବଳେ ଶିଶୁ ଯଥା ପାରଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଅଭ୍ୟାସ ହେଉଛି ଗୋଟେ ଯୋଗ, ଏବଂ ଆମେ ସେମିତି ସେଇ ସମୟରେ ଯେମିତି ଆମେ ବର୍ତ୍ତମାନ ଅଧ୍ୟାତ୍ମ ଅଭ୍ୟାସ କରୁଛେ, ଠିକ ସେଇ ସମୟରେ ଏତିକି ସମୟ ପାଇଁ, ଘଣ୍ଟାଏ ସମୟ ପାଇଁ ଆମେ ଏକାଗ୍ର ଚିତ୍ତରେ ବସିକିରି this is ଅଭ୍ୟାସ। ବର୍ତ୍ତମାନ ଭଗବାନ କଣ କହୁଛନ୍ତି? ଯଦି ଅଭ୍ୟାସ ନ ହେଇପାରିବ ତାହେଲେ ସମସ୍ତ କର୍ମକୁ ମୋ କର୍ମ ମନେ କରି ମୋ ଏଇ ଯାହା କିଛି ବିଶ୍ୱରେ କାମ ଅଛି କରୁଛ, ସମସ୍ତ କର୍ମ ମୋ କର୍ମ ବୋଲି ଭାବି, ମତେ ଶ୍ରେଷ୍ଠ ଭାବି ମୋ କର୍ମ, ମୋ ରିପ୍ରେଜେଣ୍ଟେଟିଭ ହେଇକି କାମ କର। ତାହେଲେ କଣ ହବ? ସେଥିରେ ମଧ୍ୟ ତୁମେ ସିଦ୍ଧି ପାଇପାରିବ। ଅଭ୍ୟାସାତ୍ ଅପି ଅସମର୍ଥୋସି ମତ୍କର୍ମ ପରମୋ ଭବ ମଦର୍ଥମ, ମୋ ଅଭିପ୍ରାୟରେ କର୍ମ କରି। ଆମେ ଯୋଉ କାଲି ଆମେ ବୁଝିଥିଲେ, ଛାନ୍ଦୋଗ୍ୟ ଉପନିଷଦରେ କହୁଛନ୍ତି ଆମର ପ୍ରତ୍ୟେକଙ୍କର କର୍ମ, ସମସ୍ତଙ୍କର କର୍ମ ଏ ବିଶ୍ୱ ମହାଯଜ୍ଞର ଗୋଟେ ଲେଖା ଆହୁତି। ଏଣୁ ଆମେ ଯେତେବେଳେ ଯଜ୍ଞ କୁଣ୍ଡରେ ବସିକିରି ଆହୁତି ଦଉଛେ, କି ମନୋବୃତ୍ତି ନେଇକିରି ଆହୁତି ଦବା? ଆମର ପବିତ୍ର ମନୋବୃତ୍ତି, ଶରୀର, ମନ, ବୁଦ୍ଧି ଆମେ ଆହୁତି ପ୍ରଦାନ କରୁଛେ। ଏ ଆହୁତିରୁ ଯଜ୍ଞାଗ୍ନି ହୁତାସନ ପଡୁଛନ୍ତି, ଉପରକୁ ଯାଉଛନ୍ତି। ଏଇ ପବିତ୍ର ମନୋବୃତ୍ତିରେ ଆମେ ଆହୁତି ପ୍ରଦାନ କରୁଛେ। ଠିକ ସେଇଭଳି ଭାବରେ ଭଗବାନ କହୁଛନ୍ତି ଯେ ସମସ୍ତ କର୍ମକୁ ମୋ କର୍ମ ଭାବି କର। ଅଭ୍ୟାସେ ଅସମର୍ଥୋସି ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମ ଅବାପ୍ସ୍ୟସି। ଅଭ୍ୟାସରେ ଯଦି ସମ୍ଭବ ନ ହବ, ବର୍ତ୍ତମାନ ସମସ୍ତଙ୍କ ପାଇଁ ଆମର ଅଧିକାଂଶ ସମୟ ଶରୀର ପାଇଁ, ପରିବାର ପାଇଁ, ସମାଜ ପାଇଁ ବର୍ତ୍ତମାନ ସମୟରେ ଅଧିକାଂଶ ସମୟ ଯାଉଛି, ନିଶ୍ଚିତ ଯିବ। ଆମେ ଯେତେବେଳେ ସମାଜରେ ରହିଛେ, ସମାଜର ଆମ ପ୍ରତି କିଛି କର୍ତ୍ତବ୍ୟ ଅଛି, ଆମର ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି। ପରିବାରରେ ଯେତେବେଳେ ରହିଛେ, ପରିବାରର ଭରଣ ପୋଷଣ ଦାୟିତ୍ୱ ଆମ ଉପରେ। ବ୍ୟକ୍ତିତ୍ୱ, ଆମର ଯୋଉ ବ୍ୟକ୍ତି ସ୍ତରରେ ଆମର ମଧ୍ୟ କେତେକ କର୍ତ୍ତବ୍ୟ ରହିଛି। How I should develop my inner personality. ଏଇ ସବୁ ଦେଖିକିରି ସବୁବେଳେ ସମସ୍ତଙ୍କର ଅଭ୍ୟାସ ସମ୍ଭବ ନୁହେଁ। ଏଣୁ ଭଗବାନ କଣ କହୁଛନ୍ତି ବର୍ତ୍ତମାନ 11 ନମ୍ବର ମନ୍ତ୍ରରେ କହୁଛନ୍ତି, ଅଥୈତଦପ୍ୟଶକ୍ତୋସି କର୍ତ୍ତୁଂ ମଦ୍ଯୋଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗಂ ତତୋ କୁରୁ ଯତାତ୍ମବାନ। ଅଥୈତଦପ୍ୟଶକ୍ତୋସି, ଯଦି ତତ୍ ଅପି ଅଶକ୍ତୋସି, କୋଉଥିରେ? ଅଭ୍ୟାସରେ ଯଦି ତମର କରିପାରୁନା, ଅଭ୍ୟାସ କରିପାରୁନା, ଅଥୈତଦପ୍ୟଶକ୍ତୋସି, ଅଭ୍ୟାସ କରିବା ପାଇଁ ତୁମ ପାଖରେ ସମୟ ନାହିଁ, ଅଭ୍ୟାସ କରିବା ପାଇଁ ତୁମେ ସାମର୍ଥ୍ୟ ନୁହଁ, ତୁମର ସାମର୍ଥ୍ୟ ନାହିଁ, ତାହେଲେ କଣ କର? ସାଧାରଣ କଥା, ଅଥୈତଦପ୍ୟଶକ୍ତ କର୍ତ୍ତୁଂ ମଦ୍ଯୋଗମାଶ୍ରିତ, ମୋ ଉପରେ ଆଶ୍ରୟ ହେଇକରି କାମ କର। ମୋ ଉପରେ ଆଶ୍ରୟ ହେବା, ଦେଖନ୍ତୁ ଏଇଠୁ ଆମେ ବୁଝିପାରିବା ଯେ ଆମେ ଭଗବାନଙ୍କୁ କେମିତି ଭାବରେ ଦେଖୁଛେ ଏବଂ ଭଗବାନ ଆମକୁ କେମିତି ଭାବରେ ଦେଖୁଛନ୍ତି। ମନେ କରନ୍ତୁ ଗୋଟେ ଦୃଷ୍ଟାନ୍ତ ଦଉଛି, ଛୋଟ ପିଲାଟିଏ ସ୍କୁଲକୁ ଯାଉଛି, କାନ୍ଧରେ ବେକରେ। ଛୋଟ ପିଲାମାନେ ଆମେ ଦେଖୁଛେ ସ୍କୁଲକୁ ଯାଉଛନ୍ତି, ଗୋଟେ ବଡ଼ ସ୍କୁଲ ବ୍ୟାଗଟା ପିଠିରେ ପଡ଼ିଛି, ପିଠି ବେଲ୍ଟ ଦିଟା ବନ୍ଧା ହେଇଛି, ପିଠିରେ ବ୍ୟାଗଟା ପଡ଼ିଛି, ବାପା ସ୍କୁଲକୁ ନେଇକରି ଯାଉଛି ଛାଡ଼ିବା ପାଇଁ। ସ୍କୁଲ ଟିକେ ଦୂର, ବାପା ହାତ ଧରିକିରି ଚାଲିଛି। ଯଦି କହିଲା ମୁଁ ଆଉ ଯାଇପାରିବିନି ବାପା, ମୋ ଗୋଡ଼ ଘୋଳେଇ ହେଇଗଲାଣି, ବାପା କଣ କରିବ? ବାପା କହିବ ଠିକ ଅଛି, ମୋ ପିଠିରେ ନାଉ ହ, ନହେଲେ ମୋ କାନ୍ଧରେ ବସି ପଡ଼। ବାପା ପିଲାର ମନ କଥା ବୁଝିପାରିବ, ପିଲାର ଯୋଉ କଷ୍ଟ ତାକୁ ବାପା ନବା ପାଇଁ ବ୍ୟାକୁଳ। ଠିକ ଆମର କଷ୍ଟ କାହିଁକି ପରମ ପିତା ସିଏ ଆମ ସମସ୍ତଙ୍କ ମନ, ସର୍ବାନ୍ତର୍ଯାମିନେ ନମ। ଆମେ ଏଥିରେ ପଢୁଛୁ ଓମ୍ ସର୍ବାନ୍ତର୍ଯାମିନେ ନମ, ସମସ୍ତଙ୍କ ମନ କଥା ସିଏ ଜାଣିଛନ୍ତି। ତେଣୁ ସିଏ କଣ କହୁଛନ୍ତି ନା ଏ ପିଲାଟି ସବୁବେଳେ ବୋଧେ ଏମିତି ଅଭ୍ୟାସ କରିପାରିବ ନାହିଁ, ତେଣୁ ତା ପାଇଁ କେତେକ ଅଲ୍ଟରନେଟିଭ ଦରକାର। ମତ୍କର୍ମ ଅତୈତଦପ୍ୟଶକ୍ତୋଷି କର୍ତ୍ତୁଂ ମଦ୍ ଯୋଗମାଶ୍ରିତ, ମୋ ସହିତ ସଂଶ୍ଳିଷ୍ଟ ହେଇ, ମୋ ଉପରେ ଆଶ୍ରୟ ହେଇ, ମୋ ଉପରେ ଆଶ୍ରୟ ହେଲେ କଣ ହବ? ମୋ ଉପରେ ଆଶ୍ରୟ ହେଲେ କଣ ହବ? ଏ ବିଷୟରେ ଆହୁରି ଗୋଟେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ମନ୍ତ୍ର ଚତୁର୍ଦ୍ଦଶ ଅଧ୍ୟାୟରେ ଅଛି। ମୋ ଉପରେ ଆଶ୍ରୟ, ବର୍ତ୍ତମାନ ଏଇଠି କହୁଛନ୍ତି ମୋ ଉପରେ ଆଶ୍ରୟ ନେଇକରି ତୋ ଭାରଟା ମୋ ଉପରକୁ ଚାଲି ଆସିବ, ତୁ କର୍ମ କରିବୁ, ସ୍କୁଲକୁ ଯିବାର କଥା ଯିବୁ, କିନ୍ତୁ ମୁଁ ତତେ କାନ୍ଧେଇବି, ମୋ ପିଠିରେ ବସି ପଡ଼ିବୁ, ତେଣୁ ତୋର ଯୋଉ ଦାୟିତ୍ୱ ସେଟା ମୁଁ ବହନ କଲି, but you will do your duty. ମତ୍କର୍ମ ଅଥ ଏତଦପଶକ୍ତୋଷି କର୍ତ୍ତୁଂ ମଦ୍ଯୋଗମାଶ୍ରିତ ସର୍ବକର୍ମ ଫଳ ତ୍ୟାଗಂ ତତଃ କୁରୁ ଯତାତ୍ମବାନ। ଯତାତ୍ମବାନ, ଯତାତ୍ମବାନ, ସେଲ୍ଫ କଣ୍ଟ୍ରୋଲ, ସେଲ୍ଫ କଣ୍ଟ୍ରୋଲ, ନିଜକୁ ନିଜେ କଣ୍ଟ୍ରୋଲ କରିବା, ଏଇଟା ହଉଛି ସବୁଠାରୁ ବଡ଼ ସାଧନା। ନିଜକୁ ନିଜ ଭିତରେ ନିଜ ଆୟତରେ ରଖିବା ସବୁଠାରୁ ବଡ଼ ସାଧନା। ବୁଦ୍ଧଦେବ କହିଲେ ଲକ୍ଷ ଲକ୍ଷ ଲୋକଙ୍କୁ, ଲକ୍ଷ ଲକ୍ଷ ଶତ୍ରୁଙ୍କୁ, ଲକ୍ଷ ଲକ୍ଷ ଯୁଦ୍ଧରେ ଲକ୍ଷ ଲକ୍ଷ ଥର ଯିଏ ପରାସ୍ତ କରିଛି, ତା ଅପେକ୍ଷା ବେଶୀ ବଡ଼ ଯୋଦ୍ଧା ଯିଏ ନିଜକୁ ପରାସ୍ତ କରିଛି। ନିଜକୁ ପରାସ୍ତ କରିଛି ମାନେ ନିଜକୁ ନିଜ ଆୟତରେ ରଖିଛି। ତେଣୁ ଦେଖନ୍ତୁ କଣ ଭଗବାନ କହୁଛନ୍ତି, ସର୍ବକର୍ମ ଫଳ ତ୍ୟାଗମ ତତଃ କୁରୁ ଯତାତ୍ମବାନ। ସର୍ବକର୍ମ ଫଳ ତ୍ୟାଗ, କର୍ମ ତ୍ୟାଗ ନୁହଁ, କର୍ମ ତ୍ୟାଗ ଏବଂ କର୍ମ ଫଳ ତ୍ୟାଗ ଏ ଦିଟା ଭିତରେ ଆକାଶ ପାତାଳ ପ୍ରଭେଦ। କର୍ମ ତ୍ୟାଗ କରିବା ପାଇଁ କୌଣସି ଜାଗାରେ ଭଗବାନ କହିନାହାନ୍ତି, ସବୁବେଳେ କର୍ମ ଫଳ ତ୍ୟାଗ କରିବା ପାଇଁ କହୁଛନ୍ତି। ଏଇ ଯୋଉ ଦିଟି ଜିନିଷ, ଏଇ ଦିଟି ଜିନିଷ ଆମମାନଙ୍କର ଜୀବନରେ ଅତ୍ୟନ୍ତ ପ୍ରଚ୍ଛନ୍ନ ଭାବରେ ସଂଶ୍ଳିଷ୍ଟ। ଏଣୁ ଏଇ ଦିଟି ଜିନିଷ କଣ? ଗୋଟେ ହଉଛି କର୍ମ ତ୍ୟାଗ, ଆଉ ଗୋଟେ ହଉଛି କର୍ମ ଫଳ ତ୍ୟାଗ। କର୍ମ କେହି ତ୍ୟାଗ କରିପାରିବେ ନାହିଁ। ତୃତୀୟ ଅଧ୍ୟାୟରେ ଭଗବାନ କହୁଛନ୍ତି, ନହି କଶ୍ଚିତ୍ କ୍ଷଣଂ ଅପି ଜାତୁ ତିଷ୍ଠତ୍ୟ କର୍ମକୃତ କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବ ପ୍ରକୃତିଜୈର୍ଗୁଣୈ। ନହି କଶ୍ଚିତ୍ କ୍ଷଣଂ ଅପି, ଜୀବନରେ ଆମର ଆମେ ଯେତେବେଳେ ମାତୃଗର୍ଭରୁ ବାହାରିଲେ ଏବଂ ଯେତେବେଳେ ଅନ୍ତ୍ୟେଷ୍ଟି ଲାଷ୍ଟ ପର୍ଯ୍ୟନ୍ତ, ଏଇ ଯୋଉ ସ୍ପ୍ୟାନଟା ଯାହାକୁ ଆମେ ଆମର ଜୀବନ ବୋଲିକିରି କହୁଛେ, ମାତୃଗର୍ଭରୁ ଶରୀର ବାହାରିଲା, ତାପରେ ଶରୀରର ଯାତ୍ରା ଆରମ୍ଭ ହେଇଗଲା, ସେ ଯାତ୍ରାର ପୂର୍ଣ୍ଣଚ୍ଛେଦ କୋଉଠି? ଅନ୍ତ୍ୟେଷ୍ଟିରେ। ତ ଏଇ ଯୋଉ ସ୍ପ୍ୟାନଟା ଯାହାକୁ ଆମେ ଜୀବନ କହୁଛେ, ସେଟା 70 ବର୍ଷ ହଉ, 80 ବର୍ଷ ହଉ, 50 ବର୍ଷ ହଉ, ଯେତିକି ହଉ, ଏ ଏଣ୍ଟାୟାର ପିରିୟଡଟା ଆମ ଜୀବନର କର୍ମମୟ। ସେଇଥିପାଇଁ ଭଗବାନ କହୁଛନ୍ତି ଏଇ ପ୍ରକୃତି ନେଚରରେ କଣ କଣ ଅଛି? ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ନକ୍ଷତ୍ର, ପୃଥିବୀ। ଏଇ ଆମର ପୃଥିବୀଟା it is a part of the nature, ଯାହା ଉପରେ ଆମେ ବସିଛେ। ଆମେ ବର୍ତ୍ତମାନ ବସିଛେ କୋଉଠି? ପୃଥିବୀ ଉପରେ ବସିଛେ, ଆମ ଘରେ ବସିଛେ। ଏବଂ ଏ ଘରଟା କଟକ ଡିଷ୍ଟ୍ରିକ୍ଟରେ, ଏବଂ କଟକ ଡିଷ୍ଟ୍ରିକ୍ଟଟା ଓଡ଼ିଶାରେ, ଓଡ଼ିଶାଟା ଭାରତବର୍ଷ ଭିତରେ, ଭାରତବର୍ଷଟା ଏସିଆ ମହାଦେଶରେ, ଏବଂ ଏସିଆ ମହାଦେଶଟା ଗ୍ଲୋବରେ, ପୃଥିବୀ ଉପରେ। ଏ ଗ୍ଲୋବଟା ବର୍ତ୍ତମାନ କୋଉଠି? ଏ ଗ୍ଲୋବଟା ବର୍ତ୍ତମାନ ମହାଶୂନ୍ୟରେ। ଏଇକ୍ଷଣି ବର୍ତ୍ତମାନ ଏଇ ଯୋଉ ସମୟ ଏଇଠି, ଏଇକ୍ଷଣି ଆମେ ମହାଶୂନ୍ୟରେ, we are not conscious of it, but actually ଗୋଟେ ସ୍ପେସ୍ କ୍ରାଫ୍ଟରେ ବସିଲା ଭଳିଆ ଆମେ ମଧ୍ୟ ଗୋଟେ ସ୍ପେସ୍ କ୍ରାଫ୍ଟରେ ବସି ମହାଶୂନ୍ୟରେ ଆମେ ଘୁରୁଛେ। ଦେଖନ୍ତୁ, ଚିନ୍ତା କରନ୍ତୁ, ଏଇଟା ଗୋଟେ ଚିନ୍ତା କରିବାର ବିଷୟ। ଆମେ ବର୍ତ୍ତମାନ ଗୋଟେ ସ୍ପେସ୍ କ୍ରାଫ୍ଟରେ ବସି, ଆମ ପୃଥିବୀ ଉପରେ ବସି ଆମେ ମହାଶୂନ୍ୟରେ ଘୁରୁଛେ। କେମିତି? ଗୋଟେ ଫୁଟବଲଟାକୁ ଆମେ ଯଦି ବହୁତ ଜୋରରେ ଗୋଟେ କିକ୍ ମାରିବା, ଉପରକୁ ଚାଲିଯିବ ଫୁଟବଲଟା। ସେ ଫୁଟବଲର ସଭା ଉପରେ ଯାଇକି ଯୋଉଠି ସେ ଖସିବ, ସେ ଫୁଟବଲଟାର ଯେମିତି ସ୍ଥିତି, ଚାରିପଟରେ ଶୂନ୍ୟ ଅଛି ଏବଂ ଫୁଟବଲଟା ମଝିରେ ଶୂନ୍ୟ ଦ୍ୱାରା ଘେରା ହେଇକି ଅଛି। ଆମ ପୃଥିବୀର ଅବସ୍ଥା ସେମିତି, ଏବଂ ଆମେ ସେଇଥିରେ ବସିଛେ। ଏବଂ କେତେ ଗୁଡାକ ଗୋଟେ ସ୍କୁଲରେ ଥରେ ଇଣ୍ଟରଭ୍ୟୁରେ କେତେ ଗୁଡାକ ପ୍ରଶ୍ନ ଭିତରେ ଗୋଟାଏ ପ୍ରଶ୍ନ ଥିଲା ସାର୍ ପଚାରିଲେ, ଇନ୍ସପେକ୍ଟର ଯାଇଥିଲେ, ପଚାରିଲେ ଗୋଟେ ପ୍ରଶ୍ନ, "Children, you know that our earth is floating in the sky. It is rotating around the sun in the space. Our earth is rotating in the space. Why does it not fall down?" ପଡ଼ିଯାଉନି କାହିଁକି? ବହୁତ ପିଲା ବହୁତ ପ୍ରକାର, କିଏ କହିଲା ଗ୍ରାଭିଟେସନ ଫୋର୍ସ, କିଏ କହିଲା ସୂର୍ଯ୍ୟ ଟାଣିକି ରଖିଛନ୍ତି, ବିଭିନ୍ନ ପ୍ରକାର as it occur to their mind ବିଭିନ୍ନ ପ୍ରକାର ଉତ୍ତର ଦେଲେ। ଗୋଟିଏ ଛୋଟ ଝିଅ ଆଉ ଗୋଟିଏ ପ୍ରଶ୍ନ ପଚାରିକିରି ଏ ପ୍ରଶ୍ନଟିର ଉତ୍ତର ଦେଲା। ସେ କହିଲା, "Sir, where will it fall?" ପୃଥିବୀଟା ପଡ଼ିଯାଉନି, ପୃଥିବୀଟା କୋଉଠି ପଡ଼ିବ? ପଡ଼ିବାର କୌଣସି ସ୍ଥାନ ନାହିଁ। There is no up and down, infinite space. ଏଣୁ ଏଠି ଯାହା ଆମେ ଦେଖୁଛେ ସବୁ କିଛି ଆପେକ୍ଷିକ। ଏଠି ପଡ଼ିବାର କୌଣସି ସ୍ଥାନ ନାହିଁ କି ଉଠିବାର କୌଣସି ସ୍ଥାନ ଅଛି। It is. ସେଇଥିପାଇଁ କର୍ମ ଏଇଟାକୁ କହିବାର ଉଦ୍ଦେଶ୍ୟ ଥିଲା, ଏ ପୃଥିବୀ, ଆମର ପୃଥିବୀ ପ୍ରତିନିୟତ କର୍ମ। ଆମର ଶରୀର ମାତୃଗର୍ଭରୁ ବାହାରିଲା ମାନେ ଏଇ ପର୍ଯ୍ୟନ୍ତ, ଏଇ ସ୍ଥିତି ପର୍ଯ୍ୟନ୍ତ ପ୍ରତିନିୟତ କର୍ମ କରି ଚାଲିଛି। ଆମ ଶରୀର ଭିତରେ ଆମର ଯୋଉ ଫିଜିକାଲ ବଡି, ତା ଭିତରେ କେତେ ଗୁଡାକ ସିଷ୍ଟମ ଅଛି। କି system? Respiratory system, circulatory system, excretory system, nervous system. A system ଗୁଡାକ ସବୁ ପ୍ରତିନିୟତ କର୍ମ କରୁଛି, ଯାହାଦ୍ୱାରା କି ଆମେ ଶରୀରଟାକୁ ସୁସ୍ଥ ସବଳ ଫିଲ୍ କରୁଛେ। ଏଇ ଯୋଉ ପ୍ରତିନିୟତ କର୍ମ କରିବା ମାନେ କର୍ମ ପ୍ରକୃତି ଦ୍ୱାରା ହଉଛି। ତେଣୁ ଭଗବାନ କହୁଛନ୍ତି, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତେ କର୍ମ କୃତେ କାର୍ଯ୍ୟତେ ହ୍ୟବଶଃ ପାର୍ଥ ସର୍ବ ପ୍ରକୃତିଜୈର୍ଗୁଣୈଃ। ସମସ୍ତ ପ୍ରକୃତି କର୍ମରେ ନିବଦ୍ଧିତ। ଏଟାକୁ ବୁଝିବା, ଏଟା ଅତ୍ୟନ୍ତ ସୂକ୍ଷ୍ମ ବିଷୟ, କର୍ମ ରହସ୍ୟ। ବର୍ତ୍ତମାନ ଏଇ ଆମର ଯୋଉ ଆମେ ଯୋଉ ଆଲୋଚନା କରୁଛେ, ସେଥିରେ ଭଗବାନ କହୁଛନ୍ତି କର୍ମ ତ୍ୟାଗ ନ କରିକିରି କର୍ମ ଫଳ ତ୍ୟାଗ କର। ବର୍ତ୍ତମାନ ଗୋଟେ ଡିଭିଜନ, କର୍ମ ଏବଂ କର୍ମ ଫଳ। କର୍ମ ଫଳ କେମିତି ଆମେ ତ୍ୟାଗ କରିବା? ଏଇଟା ଅତ୍ୟନ୍ତ ଗୋଟେ ଇମୋସନାଲ ଏବଂ ଏଇଟା ଗୋଟେ ରହସ୍ୟମୟ ଜିନିଷ। ଆମେ କେମିତି ଭଗବାନ କାହିଁକି ଆମକୁ କହୁଛନ୍ତି କର୍ମ? ଧରନ୍ତୁ ଆପଣ ମାସ ସାରା ଅଫିସରେ କାମ କଲେ, କରିଲା ପରେ ମାସ ସାରା ପରେ କଣ ମିଳିବ? ଦରମା ମିଳିବ। ଦରମାଟାକୁ ଆମେ କଣ ଅଫିସକି ଦେଇଦେବା, କର୍ମଫଳ ତ୍ୟାଗ କରିଦେବା? ନା, ଦରମାଟା ମିଳିବ ଆମର, ସେଇଟା ଆମର ପ୍ରାପ୍ୟ। We will get the salary because we deserve that. ଆମେ ସେଟା ଆମର ପ୍ରାପ୍ୟ। କିନ୍ତୁ ଆପଣ ମନେ କରନ୍ତୁ, ସେ ଏନଭଲପରେ ଯୋଉ ଟଙ୍କା ଦେଲେ, ସେଇ ଟଙ୍କାଟାକୁ ଆଣିକିରି ଆପଣ ନିଜ ପାକେଟରେ ନ ରଖିକିରି ବାପାଙ୍କ ଚରଣ ତଳେ ରଖିଦେଲେ, ମାଙ୍କ ତକିଆ ପାଖରେ ରଖିଦେଲେ, କଣ ହେଲା? ମା ବାପା ଯେମିତି ଖୁସି ହେବେ, ଆପଣ ମଧ୍ୟ ସେମିତି ଖୁସି ହେବେ। ଏଠି ଗୋଟେ ତ୍ୟାଗର ଜିନିଷ ରହିଲା। ଭଗବାନ କହୁଛନ୍ତି ଏଇ କର୍ମଫଳ ତ୍ୟାଗ ବିଷୟରେ ମୁଣ୍ଡକ ଉପନିଷଦରେ ବହୁତ ଦୁଇଟି ସେଥିରେ ବିସ୍ତାର ଭାବରେ କୁହାଯାଇଛି, ଗୋଟେ ଇନଷ୍ଟାନ୍ସ ଦେଇକିରି ଯେ ଆମର ଏ ଶରୀର ରୂପକ ବୃକ୍ଷରେ ଦୁଇଟି ପକ୍ଷୀ ବସିଛନ୍ତି। ଗୋଟିଏ ପକ୍ଷୀ ସେ ତାର ନିର୍ବିକାର ହେଇକିରି ଅନେଇଛି, ଆଉ ଗୋଟିଏ ପକ୍ଷୀ କଣ କରୁଛି? ସବୁ ଖାଉଛି। ମାନେ ଆମେ ଏଇ ଇନ୍ଦ୍ରିୟ ଦ୍ୱାରା ସବୁ କିଛି ସଂସାରର ଉପଭୋଗ ନିଜେ କରୁଛେ। କିଏ କରଉଛି, କାହା ପାଇଁ କରିବା ଉଚିତ, ତାକୁ ଆମେ ଭୁଲି ଯାଇଛେ। ସେଇଟା it is a very distinct subject matter, ଏକଦମ ରହସ୍ୟମୟ ଜିନିଷ। ତ ଏଇଠି ଖାଲି ଏତିକି ଆମେ ବୁଝିବା ଦରକାର, ଭଗବାନ ଆମକୁ କହୁଛନ୍ତି କର୍ମଫଳ ତ୍ୟାଗ। କାହିଁକି? କର୍ମଫଳ ଯଦି ଆମେ ତ୍ୟାଗ କରିଦେବା, ତାହେଲେ କର୍ମଫଳ ତ୍ୟାଗମ ତତଃ କୁରୁ ଯଥାତ୍ମବାନ, ଆମର ଆଉ କର୍ମ ଦୋଷଯୁକ୍ତ ହବ ନାହିଁ। କାହିଁକି? ମୁଁ ଯାହା ବି କଲି, ଯୋଉ ବି କର୍ମ କଲି, ମୁଁ ସେଟାକୁ ଈଶ୍ୱରଙ୍କୁ ସମର୍ପିତ କରିଦେଲି, କର୍ମ ଫଳକୁ ତ୍ୟାଗ କରିଦେଲି। କର୍ମ ଫଳ ଯଦି ତ୍ୟାଗ ହେଇଗଲା, ତାହେଲେ ଆମେ ଆଉ କର୍ମ ବନ୍ଧନରେ ବାନ୍ଧି ହବନି। ଆମେ ଯଦି ଆମ ନିଜ ଜୀବନକୁ ଇଣ୍ଟ୍ରୋସ୍ପେକ୍ଟ କରି ଗୋଟାଏ ମିନିଟ୍ ପାଇଁ ଦେଖିବା, ଆମକୁ କିଏ ବାନ୍ଧି ରଖିଛି? Why we feel in our heart so wretched? Why we are so unhappy within? ଆମେ କୌଣସି ନା କୌଣସି ଜିନିଷରେ ସମସ୍ତେ ଆମକୁ ସମସ୍ତେ କହୁଛନ୍ତି, "You immortals, listen to me, O immortal self." Vivekananda କହିଲେ, "Immortal self, sons of immortal bliss." ବାସ୍ତବିକ ଆମେ ସେଇଆ, ସନ୍ସ ଅଫ ଇମର୍ଟାଲ ବ୍ଲିସ୍। କିନ୍ତୁ ବାସ୍ତବିକ ଆମେ ପ୍ରତ୍ୟେକ ଆମେ କହିପାରିବା ଏଇ ଅବସ୍ଥାରେ ଯେ ଆମେ ଇମର୍ଟାଲିଟି କି ଅନୁଭବ କରୁଛେ ବା ଇମର୍ଟାଲ ବ୍ଲିସ୍। କାହିଁକି ନା ଆମକୁ ଭିତରୁ ଗୋଟେ କେହି ବାନ୍ଧିକିରି ରଖିଛି, ସେଇଟା ହଉଛି ଆମର କର୍ମବନ୍ଧନ। ଆମେ ଏପର୍ଯ୍ୟନ୍ତ ଯାହା କରି ଆସିଛେ, ଅହଙ୍କାର ବଶତଃ ସେ କର୍ମର ଫଳ ସବୁ ଆମେ କାହାକୁ ସମର୍ପଣ ନ କରି ନିଜେ ଉପଭୋଗ କରିଛେ। Therefore we are bound. ସେଇଥିପାଇଁ ଭଗବାନ କହୁଛନ୍ତି ସର୍ବକର୍ମ ଫଳ ତ୍ୟାଗମ। ଦେଖନ୍ତୁ କେତେ ରହସ୍ୟମୟ ଜିନିଷ ଅଛି ଭଗବତ ଏବଂ how practically it is applicable in our everyday life. ଅଥ ଏତଦପ୍ୟଶକ୍ତୋऽସि କର୍ତ୍ତୁମଦ୍ଯୋଗମାଶ୍ରିତ ସର୍ବକର୍ମ ଫଳ ତ୍ୟାଗಂ ତତଃ କୁରୁ ଯତାତ୍ମବାନ। ଯଦି ଅଭ୍ୟାସ ନ କରିପାରିବ, ତାହେଲେ ବାପା ମୋ ଉପରେ ଆଶ୍ରୟ କର। ମୁଁ ଆଶ୍ରୟ ଦେବା ପାଇଁକା ମୋ ଉପରେ ଯେତେ ତୁମେ ଆଶ୍ରୟ କରିପାରିବ, ମୁଁ ସେତେ ଖୁସି ହେବି। ଆଶ୍ରମ କରିକିରି ନିଜ କର୍ମ କର ଏବଂ ସେ କର୍ମର ଫଳକୁ ତ୍ୟାଗ କରିଦିଅ। ଏ ତ୍ୟାଗଟା, ତ୍ୟାଗ ଆମେ କେମିତି କରିବା, ଏଇ ବିଷୟରେ ଈଶାବାସ୍ୟ ଉପନିଷଦରେ ବହୁତ ପ୍ରଥମ ମନ୍ତ୍ରରେ କୁହାଯାଇଛି। ଆମେ ତ୍ୟାଗ ଜାଣୁନା, ଆମେ ଭୋଗ ଜାଣୁ। ସାଧାରଣତଃ ଆମେ ଦବା ଜାଣୁନା, ଆମେ କେବଳ ନବା ଶିଖିଛେ। ସାଧାରଣତଃ ଆମେ ତ୍ୟାଗ କିଛି କରିବା ପାଇଁକା ଭାରି କୁଣ୍ଠିତ ଏବଂ ଆମେ ଯାହା ବି କିଛି ତ୍ୟାଗ କରୁଛେ, କାହିଁକି ନା ଆମର ନେଚର ସେମିତି ହେଇଯାଇଛି। ଏଣୁ ଭଗବାନ କହୁଛନ୍ତି ତ୍ୟାଗ କରିବା ଶିଖ। ଏବଂ ତ୍ୟାଗ କ'ଣ ତ୍ୟାଗ କରିବା ଶିଖ। ଏଇ ତ୍ୟାଗଟା ହିଁ ହେଉଛି ଆମକୁ ପରମାର୍ଥ ରାସ୍ତାରେ ଆଗକୁ ନେଇଯିବ। That will give us only a spiritual sublimation. ସର୍ବକର୍ମ ଫଳ ତ୍ୟାଗମ ତତଃ କୁରୁ ଯତାତ୍ମବାନ। ନିଜକୁ ନିଜେ ସଂଯତ ରଖି, କଣ୍ଟ୍ରୋଲ କରି, having fully confident on yourself, give up all the fruits of action. ଫଳକୁ ପରିତ୍ୟାଗ କରିଦିଅ। କର୍ମର ଫଳ ଯିଏ ଭୁଞ୍ଜଇ, କିରାତ ଜାଲେ ସେ ପଡ଼ଇ। ଏ ଯୋଉ ପିଲାବେଳେ ଆମେ ଗୋଟେ ଗପ ପଢିନେ କି ସବୁ ଚଢେଇ ମାନେ ସବୁ ବସିଥିବେ, ଚଢେଇ ମାନେ ବସିକିରି ନିଜ ନିଜ ଭିତରେ କହୁଥିବେ, କଣ କହୁଥିବେ ନା, କିରାତ ଆଏଗା, वो आएगा, जाल बिछाएगा, दाना डालेगा, लेकिन दाना में पड़ना नहीं, लेकिन उसको खाना नहीं। जो शिकारी आएगा, जाल बिछाएगा, जाल के अंदर में दाना डालेगा, लेकिन दाना को खाना नहीं। ଏଇଆ କହି କରି ସମସ୍ତେ ଉଡ଼ି ଯାଇକି ସମସ୍ତେ ସେଇ ଜାଲ ଭିତରେ ପଡ଼ନ୍ତି। ଆମ ସମସ୍ତଙ୍କର ଅବସ୍ଥା ସେଇଆ, ସମସ୍ତଙ୍କର ଏଇଆ ଘୋଷୁଥିବେ ଘୋଷୁଥିବେ, ଜାଣୁଥିବେ, ଜାଣିକିରି ସେଇ ଜାଲରେ ଯାଇକିରି ସମସ୍ତେ ପଡ଼ିଯାଆନ୍ତି। ସେଇଠୁ ଜାଲରେ ଯେମିତି ଯାଇକିରି ପଡ଼ିଗଲେ, ସେଠୁ ତାପରେ ଶିକାରୀର ମଜା ଆଉ କଣ, ଶିକାରୀ ସମସ୍ତଙ୍କୁ ବାନ୍ଧି, କିରାତ କର୍ମର ଫଳ ଯେ ଭୁଞ୍ଜଇ, କିରାତ ଜାଲେ ସେ ପଡ଼ଇ। ତେଣୁ ଭଗବାନ କହୁଛନ୍ତି, ଭକ୍ତି ଯୋଗରେ କହୁଛନ୍ତି, ସର୍ବକର୍ମ ଫଳ ତ୍ୟାଗମ ତତଃ କୁରୁ ଯଥାତ୍ମବାନ। ଏଇଟା ଆମେ ଯେ ହଠାତ୍ ପଢିଗଲେ ଶିଖିନେବା ତା ନୁହେଁ, ୟାର ଅନ୍ତ ବା ପ୍ରାକ୍ଟିସ ହେଇଯିବ କାଲିକି ତା ନୁହେଁ, ଆକୁ ଧୀରେ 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 ବୁଝିବାକୁ ପଡିବ। ସେଇଥିପାଇଁକା ଶ୍ରବଣ, ତାପରେ ମନନ, ଚିନ୍ତନ କରିବା ଦରକାର। କାହିଁକି ଭଗବାନ କହିଲେ କର୍ମଫଳ ତ୍ୟାଗ କରିବେ? ସିଏ ତ ଆମର ଅତ୍ୟନ୍ତ କରୁଣାମୟ। ମୁଁ ମୋ ନିଜ ଭଲ ବିଷୟରେ ଯେତିକି ନ ଭାବିପାରେ, ମୋ ଠାରୁ ସିଏ ବେଶୀ ଭାବୁଛନ୍ତି। ତେଣୁ ସିଏ ଆମକୁ କାହିଁକି ଉପଦେଶଟା ଦେଲେ ଏବଂ ଏଥିରେ କଣ ରହସ୍ୟ ଅଛି? ଏଇଆ ରହସ୍ୟ ଅଛି। କର୍ମ ଆମେ କରିବା ତାଙ୍କର ରିପ୍ରେଜେଣ୍ଟେଟିଭ ହେଇକିରି, କର୍ମ ଫଳ ଯେମିତି ସାରା ମାସ କାମ କରିସାରିଲା ପରେ ବାପାକୁ ନେଇକିରି ଦରମାଟା ବଢେଇ ଦେଲେ ବାପା ଯେମିତି ଖୁସି ହେଇଯିବ, ତାଠାରୁ ଅଧିକ ଖୁସି ମୁଁ ହେବି, ଯାହା ହଉ my father has accepted my gift। କେତେ ବଡ ଖୁସି ନିଜେ ହବ। This is instant. ସର୍ବକର୍ମ ଫଳ ତ୍ୟାଗମ ତତଃ କୁରୁ ଯଥାତ୍ମବାନ। ତାପରେ ନେକ୍ସଟ କହୁଛନ୍ତି, ଶ୍ରେୟୋ ହି ଜ୍ଞାନଂ ଅଭ୍ୟାସାତ୍ ଜ୍ଞାନାତ୍ ଧ୍ୟାନ ବିଶିଷ୍ୟତେ ଧ୍ୟାନାତ୍ କର୍ମ ଫଳ ତ୍ୟାଗମ ସ୍ତ୍ୟାଗାତ୍ ଶାନ୍ତିରନନ୍ତରମ୍। ଶ୍ରେୟୋ ହି ଜ୍ଞାନଂ ଅଭ୍ୟାସାତ୍, ଅଭ୍ୟାସ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ। ଯେତେବେଳେ ଗାଡ଼ିଟା ଆମେ ଡ୍ରାଇଭିଂ କରିବା ଶିଖୁଛେ ବା ସାଇକେଲଟା ଚଲେଇବା ଶିଖୁଛେ, ଅଭ୍ୟାସ କରୁଛେ, ସେତେବେଳେ କେମିତି ଶିଖୁଛେ? ଗୋଟେ କେହି ଗାଡ଼ିଟାକୁ ଧରିଛି ବା ସାଇକେଲଟାକୁ କେହି ଧରିଛି, ଆମେ ହପିଂ କରି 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 ଯାଇକରି ଗୋଟେ ପେଡାଲ ଉପରେ ଗୋଡ଼ ଦେଇକରି ଆଉ ଗୋଟେ ପେଡାଲ ଉପରକୁ ବସୁଛେ। ତାପରେ ବ୍ରେକଟାକୁ ହୟତ ମାରିବା ପାଇଁ କୋଉଠି ଅଛି ଆମେ ଜାଣିପାରୁନେ। ପ୍ରତ୍ୟେକ ଅଭ୍ୟାସର ଆରମ୍ଭରେ ଏଇଆ। କିନ୍ତୁ ସେ ଅଭ୍ୟାସଟା ହେଇକିରି ଆମେ ଯେତେବେଳେ ଏକ୍ସପର୍ଟ ହେଇଯାଉଛେ, ସେତେବେଳେ ହୟତ ଗୋଟାଏ ହ୍ୟାଣ୍ଡେଲ ଛାଡ଼ି ଦେଇକିରି ଆମେ ସାଇକେଲଟାକୁ ଚଲାଉଛେ, ଗୋଟାଏ ହାତରେ ଧରିଛେ, ଆଉ ଗୋଟେ ହାତରେ ସିଗାରେଟ ପିଉଛି, ଆଉ ଗୋଟେ ହାତରେ ଗୋଟାଏ ଗୋଡ଼ରେ ଚଲେଇଛି, ରେସିଂ କରି ଚାଲିଛି। କାହିଁକି ନା ସେତେବେଳେ ତାର ଏକ୍ସପର୍ଟିଜ ସେତେବେଳେ ଆସିଗଲାଣି ଏବଂ ସେତେବେଳେ ତାର ଜ୍ଞାନ ସେତେବେଳେ ସେ ବିଷୟରେ ତାର କନଫିଡେନ୍ସ ଆସିଗଲାଣି, ଜ୍ଞାନ ହେଇଗଲାଣି। ପୁଣି ସିଏ ଆଉ ଆମେ ତାକୁ ଯଦି କହିବା ନା ତୁ ପୁଣି ହପିଂ କର, ପୁଣି ସେମିତି ମୁଁ ତୋତେ ଶିଖେଇଦେବି, ସେ କଣ ଆଉ ଶିଖିବ ନା? ଅଭ୍ୟାସ କରି କରି ସେ ତାର ଗୋଟେ ଷ୍ଟେଜକୁ ଚାଲି ଆସିଗଲାଣି। ସେଇଟା ହଉଛି ତାର ଜ୍ଞାନ ହେଇଗଲାଣି। ଯେକୌଣସି ବିଷୟରେ ଆମେ ଯଦି ପିଲା ପ୍ରଥମେ କଣ କଲେ, ଆଲଫାବେଟ ଶିଖିଲେ, ଆଲଫାବେଟ ଶିଖି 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 ତାପରେ ଗୋଟେ ଲେଟର ଉପରେ ମଡେଇ ମଡେଇ ଆମର ଅଭ୍ୟାସ ହେଇଗଲା, ଏଇ ଲେଟର ଗୁଡାକ ସବୁ ଶିଖିଗଲେ, ତାପରେ ୱାର୍ଡ ଶିଖିଲେ, ତାପରେ ସେଣ୍ଟେନ୍ସେସ୍ ଶିଖିଲେ, ତାପରେ ଲିଟରେଚର ଶିଖି ସାରିଲା ପରେ ଆପଣଙ୍କୁ ଯଦି ଏଇକ୍ଷଣି କୁହାଯିବ ତୁ ଫେର ସେଇ ଅ ଆ ମଡା, ଆମେ ପାରିବା ଅଭ୍ୟାସ କରିବା? କାହିଁକି? ସେ ଅଭ୍ୟାସ ବର୍ତ୍ତମାନ ଆମର ସେ ସ୍ତର ଚାଲିଗଲାଣି, ଜ୍ଞାନ ହେଇଗଲାଣି। ତେଣୁ ଭଗବାନ କହୁଛନ୍ତି ଶ୍ରେୟ ହି ଜ୍ଞାନ ଅଭ୍ୟାସାତ। ଯଦି ହେଇଯାଇଛି ଆଉ ଅଭ୍ୟାସ ସେମିତି କରିବା ଦରକାର ନାହିଁ। ଯୋଉ ଭଗବାନ କହୁଛନ୍ତି ଅଭ୍ୟାସ କରିବା ଦରକାର, ସେଇ ମଧ୍ୟ ଅଭ୍ୟାସ କରିବା ପାଇଁ ତ୍ୟାଗ କରିବା ପାଇଁ ଦରକାର। ଯୋଉ ବେଦରେ ଆମକୁ କର୍ମକାଣ୍ଡ କରିବା ପାଇଁକା ବିଧିବିଧାନ ଦିଆହେଇଛି, ସେଇ ବେଦରେ ମଧ୍ୟ ସେଇଥିରେ ତାକୁ ପରିତ୍ୟାଗ କରିକିରି ସନ୍ନ୍ୟାସ ଆଶ୍ରମକୁ ଯିବା ପାଇଁକା ସେଇଥିରେ ମଧ୍ୟ କୁହାହେଇଛି ସବୁଦିନ ସାରା ଜୀବନ ସେଟାକୁ କରିକିରି ରଖନି। ସେଇଥିରେ କାରଣ ହେଲା ସେଇଥିରେ ଆମର ଯେମିତି ସେଇଥିପାଇଁକା ଆମର ଭଗବାନଙ୍କ ବିଷୟରେ ଆମର ଯୋଉ ଧାରଣା, ସେ ମୋଟାମୋଟି ଏଇ ଧାରଣା ଯେ ଗୋଟେ ପଥର ବା କାଠ ଭିତରେ କୌଣସି ମନ୍ଦିରରେ ଆବଦ୍ଧ ହେଇକି ଅଛନ୍ତି। ଆମେ ଆମର ଯୋଉ ଚିନ୍ତା ଭାବନା, ଆମର ଇନର ପରସେପସନ, ଆମର ବ୍ୟକ୍ତିତ୍ୱର ଯୋଉ ପରସେପସନ, ସେଇଟାକୁ ଆମେ ଏକ୍ସପାଣ୍ଡ ନ କରିକିରି ଭଗବାନ କହୁଛନ୍ତି ମୁଁ ସର୍ବ ଜାଗାରେ, ସବୁ ଜାଗାରେ ଅଛି। କଣ କହୁଛନ୍ତି? ଯୋ ମାମ ପଶ୍ୟତି ସର୍ବତ୍ର। ଏଇ ମନ୍ତ୍ରଟି ଭଗବତ ଗୀତାର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ମନ୍ତ୍ର, ଷଷ୍ଠ ଅଧ୍ୟାୟର 30 ନମ୍ବର ମନ୍ତ୍ର। କଣ କହୁଛନ୍ତି ସେଥିରେ? ଯୋ ମାମ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମତେ ସବୁ ଜାଗାରେ ଦେଖେ। ଦେଖନ୍ତୁ କେତେ ବଡ କ୍ୱାଲିଫିକେସନ କରିବା ପାଇଁ କହୁଛନ୍ତି। This should be a qualification of a devotee. ଯିଏ କେବଳ ମନ୍ଦିର ଭିତରେ ଭଗବାନଙ୍କୁ ନ ଦେଖିଲେ ସବୁ ଜାଗାରେ ଦେଖେ, ସମୁଦ୍ରରେ ଦେଖେ, ବାଲିରେ ଦେଖେ, ମାଟିରେ ଦେଖେ, ସବୁ ଜାଗାରେ ଦେଖେ, ସେ ସ୍ତମ୍ଭ ଭିତରେ ଦେଖେ, ସବୁ ଜାଗାରେ ଭଗବାନଙ୍କୁ ଦେଖିବାର। ସେଠି କାହିଁକି ନା ଆମର ଆଖିର, ଆମର ଯୋଉ ଦୃଷ୍ଟିର ସଂକୋଚନ ହେଇଯାଇଛି। Because we have learned from our very childhood that God is there only, nowhere else. ସେଇଥିପାଇଁ ଭଗବାନ କହୁଛନ୍ତି ଯୋ ମାଂ ପଶ୍ୟତି ସର୍ବତ୍ର, ସବୁ ଜାଗାରେ ଦେଖେ। ଏଇ ଯୋଉ ପରେ ଯେତେବେଳେ ଆମେ ଆଲୋଚନା କରିବା ଦେଖିବା ଏଇ ଯୋଉ ପଞ୍ଚଭୂତ ତାଙ୍କର ଶରୀର, ଭୂମିରାପ ନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିର ଅଷ୍ଟଧା। ତ ଏଇଠି କଣ କହୁଛନ୍ତି? ଶ୍ରେୟ ହି ଜ୍ଞାନ ଅଭ୍ୟାସାତ, ଅଭ୍ୟାସ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ। ଯଦି ଜ୍ଞାନ ହେଇଗଲା ପୁଣି ସେଇ ଯୋଉ ଜିନିଷ ବିଟିନ୍ ଟ୍ରାକରେ ଆଉ ଯିବା, ତାକୁ ପରିତ୍ୟାଗ କରିବା ଦରକାର। ମୁଁ ବୁଝିଗଲି ଗୋଟେ ଜିନିଷ, I have understood it, I have assimilated it and that subject matter has become one with my personality. ଆଉ ପୁଣି ଆଉ ମୋର ଅଭ୍ୟାସ କରିବାର କଣ ଦରକାର ଅଛି? କିଛି ଦରକାର ନାହିଁ। ଶ୍ରେୟ ହି ଜ୍ଞାନ ଅଭ୍ୟାସାତ। ପୁଣି ତାପରେ କଣ କହୁଛନ୍ତି? ଜ୍ଞାନାତ୍ ଧ୍ୟାନ ବିଶିଷ୍ୟତେ। ଜ୍ଞାନ ଅପେକ୍ଷା ଧ୍ୟାନ ହଉଛି ଆହୁରି ଶ୍ରେଷ୍ଠ। ଧ୍ୟାନ, ମେଡିଟେସନ। ଆମର ଅଧ୍ୟାତ୍ମ ସାଧନାରେ ତିନୋଟି ରାସ୍ତା ଅଛି: ଶ୍ରବଣ, ମନନ, ନିଧିଧ୍ୟାସନ। ନିଧିଧ୍ୟାସନ ମାନେ ମେଡିଟେସନ। ପ୍ରଥମେ ଶୁଣ। ଶୁଣିବା ହଉଛି ଗୋଟାଏ, ଶୁଣିବା କହିବା ଅପେକ୍ଷା ବେଶୀ ଶକ୍ତିଶାଳୀ। Means a man, a listener, he is more powerful than a speaker, ଏହା କହୁଛନ୍ତି। ଏଣୁ ଆମେ ଶୁଣିବା ହଉଛି ଗୋଟେ ସାଧନା, ଶ୍ରବଣ। ତାପରେ ଯାହା ଶୁଣିଲେ ତାକୁ ମନନ କରିବା ଦରକାର। ମନନ କେମିତି କରିବା ଦରକାର? ଯେମିତି ଏ ଯୋଉ ପାଛୁଡ଼ନ୍ତି, କଣ ପାଛୁଡ଼ନ୍ତି? ଧାନଟା ଯେତେବେଳେ ଏଠୁ ଆସେ, ମିଲରୁ ଆସେ, ପିଲାବେଳେ ଦେଖିଥିବେ ସବୁ ବଡ ବଡ ବାଉଁଶରେ ତିଆରି ହେଇଥାଏ ଯୋଉ ଇଏ, ଯାହାକୁ ହିନ୍ଦୀରେ ତାକୁ ସୁପ୍ କହନ୍ତି, କୁଲା, ସେଥିରେ ପାଛୁଡ଼ନ୍ତି। ପାଛୁଡ଼ିଲେ ସେ ତୁଷ ଗୁଡାକ ସବୁ ବାହାରିଯାଏ, ଚାଉଳଟା ଭିତରକୁ ରହିଯାଏ, ଆଡ଼କୁ ଚାଲି ଆସେ। ସେମିତି ମନନ ଦ୍ୱାରା ଆମକୁ ପାଛୁଡ଼ିବାକୁ ପଡିବ। ଯାହା ଆମେ କେତେ ଆମେ ଦେଖୁନାହାନ୍ତି କେତେ ବର୍ତ୍ତମାନ କେତେ ଏଇ ଅଧ୍ୟାତ୍ମ ବିଦ୍ୟା ବିଷୟରେ କେତେ ପ୍ରକାର ପ୍ରବଚନ, କେତେ ପ୍ରକାର କଣ ଚାଲିଛି, ବିଭିନ୍ନ ପ୍ରକାର ଚାଲିଛି। ତାକୁ ଭଗବାନ କହୁଛନ୍ତି ଆକୁ ଆମେ ପାଛୁଡ଼ିକିରି ଯୋଉଟା ସାର ଜିନିଷ, ଯୋଉଟା ମୋ ପାଇଁ ଉପଯୁକ୍ତ, ସେଇଟାକୁ ମତେ ଗ୍ରହଣ କରିବା ଦରକାର, ବାକି ସବୁକୁ ରିଜେକ୍ଟ କରିବା ଦରକାର। ଶ୍ରେୟ ହି ଜ୍ଞାନ ଅଭ୍ୟାସାତ। ତାପରେ ଜ୍ଞାନାତ ଧ୍ୟାନ ବିଶିଷ୍ୟତେ, ମେଡିଟେସନ, ଶ୍ରବଣ, ମନନ, ନିଧିଧ୍ୟାସନ। ସମସ୍ତେ ଆମେ ଏଠି ଯେତେ ଅଛେ ପ୍ରାୟ ସମସ୍ତେ ନିଶ୍ଚୟ କିଛି ନା କିଛି ଧ୍ୟାନ କରୁଥିବେ। ଧ୍ୟାନ ହଉଛି ସବୁଠାରୁ ଉତ୍କୃଷ୍ଟ ସାଧନ ପଦ୍ଧତି। ଧ୍ୟାନ ଯେତେବେଳେ ହବ, ମନ ସେଥିରେ କୌଣସି ଗୋଟେ ବିଷୟରେ ଏକାଗ୍ରତା ହେଇଯିବ ଏବଂ ମନ ଅଛି କି ନାହିଁ, ଆମର ଚିନ୍ତା ଶକ୍ତି, what is the nature of our mind? Nature of mind is that it is always wandering. ସବୁବେଳେ ବୁଲୁଥିବ, ସବୁବେଳେ ବାହାରକୁ ଯାଉଥିବ, କୌଣସି ଜାଗାରେ ସ୍ଥିର ହବନି ଏଇଟା। ଆଉ ବର୍ତ୍ତମାନ ସମୟରେ ତ ଅତି ଯାହା ଆମେ କାଲି ଆଲୋଚନା କରିଥିଲେ, ଅସଂଶୟ ମହାବ ମନ ଦୁର୍ନିଗ୍ରହମ ଚଲମ। ସେଇ ଦୁର୍ନିଗ୍ରହ ମନକୁ ଆୟତ୍ତକୁ ଆଣିବା ପାଇଁ, କନସେନ୍ଟ୍ରେଟ କରିବା ପାଇଁକା ଧ୍ୟାନ ହଉଛି ଗୋଟେ ସବୁଠାରୁ ଉତ୍କୃଷ୍ଟ ଆଧ୍ୟାତ୍ମିକ ପଦ୍ଧତି। ଧ୍ୟାନ ସାଧନା, ଧ୍ୟାନ କର।
କେମିତି ଧ୍ୟାନ କରିବାକୁ ହବ, କେମିତି ବିଭିନ୍ନ ପ୍ରକାର ଅଛି। ସରଳ, ତାର ସବୁଠାରୁ ସରଳ ସୁଗମ ଉପାୟ ଅଛି। ବିଭିନ୍ନ ଗୁରୁମାନେ ଧ୍ୟାନ ଶିକ୍ଷା ଦିଅନ୍ତି। ଦୀକ୍ଷା ଦେଲାବେଳେ କହିଦିଅନ୍ତି, ବାବା ଏମିତି ଧ୍ୟାନ କିଛି ଦିନ ରୋଜ କରିବ, କଲେ କ'ଣ ହବ ନା ତୁମର ମନର ଆବର୍ଜନା ସବୁ ଧୀରେ ଧୀରେ ଚାଲିଯିବ ଏବଂ ତୁମେ ନିଜର ଅନ୍ତସ୍ଥ ଧ୍ୟାନ କରିବା ଦ୍ୱାରା ଅନ୍ତସ୍ଥ ଭିତରକୁ ଆସିବ। ଆମେ ସାଧାରଣ ଆମର ବ୍ୟକ୍ତିତ୍ୱ ବହିର୍ମୁଖୀ, ଏଣୁ ବହିର୍ମୁଖୀ ବ୍ୟକ୍ତିତ୍ୱକୁ ଅନ୍ତର୍ମୁଖୀ କରିବା ପାଇଁ ଧ୍ୟାନ ଅପରିହାର୍ଯ୍ୟ, It is indispensable. ସେଇଥିପାଇଁ ଭଗବାନ କହୁଛନ୍ତି, ଶ୍ରେୟୋ ହି ଜ୍ଞାନ ଅଭ୍ୟାସାତ୍ ଜ୍ଞାନାତ୍ ଧ୍ୟାନ ବିଶିଷ୍ୟତେ। ଅଭ୍ୟାସ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ ଏବଂ ଜ୍ଞାନ ଅପେକ୍ଷା ଧ୍ୟାନ ବିଶିଷ୍ୟତେ, ସୁପିରିୟର। ଧ୍ୟାନ, meditation is superior to knowledge. କାହିଁକି ନା ସମଗ୍ର ନଲେଜ ମେଡିଟେସନରେ ଫଳୀଭୂତ ହେଇଯାଏ। ମେଡିଟେସନ ହେଇସାରିଲା ପରେ ଆଉ ବହି ପଢିବା ଦରକାର ପଡ଼ିବନି, ଆଉ ସେଇ ପୁଣି ଚର୍ବିତ ଚର୍ବଣ କରିବା ଦରକାର ନାହିଁ। ଧ୍ୟାନରେ ମନ ସ୍ଥିର ହେଇଯିବ। Mind will gradually try to understand its potentiality. କିନ୍ତୁ ଧ୍ୟାନର ଆଜି ବିଭିନ୍ନ ପ୍ରକାର ଯେମିତି ଯୋଗ ଯେମିତି ବିଭିନ୍ନ ପ୍ରକାର ଯୋଗ ସବୁ ହଉଛି, ସେ ସବୁ କ'ଣ ଯେ କରୁଛନ୍ତି, ଯିଏ ଯାହା ପାରୁଛନ୍ତି କରୁଛନ୍ତି, ଯିଏ ଯାହା ବୁଝିଲା। ଏମିତି ଆମର ଯୋଉ ବାବାଙ୍କର ଯୋଗ, ଯୋଗା ତାକୁ କହୁଛନ୍ତି ଯୋଗ, ବଟ୍ that is not, ସେଇଟା ଗୋଟେ ଫିଜିକାଲ ତରଫ ଏକ୍ସରସାଇଜ। ବାସ୍ତବିକ ଯୋଗ କ'ଣ? ମୋ ହାତରେ ଯୋଉ ଗ୍ଲାସ ପାଣିଟା ଅଛି ସେଇଟା ମୁଁ ସେଇ ଗ୍ଲାସ ପାଣିଟାକୁ ନେଇକରି ସମୁଦ୍ରରେ ମିଳେଇଦେଲି, ତାପରେ ଗ୍ଲାସ ପାଣି ତାର ଅସ୍ତିତ୍ୱ ହରେଇ ସମୁଦ୍ରରେ ଏକାକାର ହେଇଗଲା। Now I am part of that infinite ocean. ତ ଶ୍ରେୟୋ ହି ଜ୍ଞାନଂ ଅଭ୍ୟାସାତ୍ ଜ୍ଞାନାତ୍ ଧ୍ୟାନ ବିଶିଷ୍ୟତେ ଧ୍ୟାନାତ୍ କର୍ମଫଳ ତ୍ୟାଗಂ ତ୍ୟାଗାତ୍ ଶାନ୍ତିରନନ୍ତରಂ। ଧ୍ୟାନାତ୍ କର୍ମଫଳ ତ୍ୟାଗಂ, ଧ୍ୟାନ ଯେତେବେଳେ ହେଇଯିବ ସେତେବେଳେ କର୍ମଫଳ ଆପେ ଆପେ ଅଟୋମେଟିକାଲି। ସେଥିପାଇଁ କର୍ମଫଳକୁ ଆଉ କରିବା ପାଇଁକା, see, when we get a higher joy, ଆମକୁ ଯେତେବେଳେ ଗୋଟେ ଉଚ୍ଚତର ଆନନ୍ଦର ଅନୁଭୂତି ହବ, ସେତେବେଳେ ନିଚତର ଆନନ୍ଦର ଅନୁଭୂତି ପାଇଁକା ସେଟା ଆପେ ଆପେ ଚାଲିଯିବ। ମୁଁ କାହିଁକି ଏକଥା କହୁଛି, ଆପଣ ଜାଣିଥିବେ ଯେଉଁମାନେ ସବୁ ବଡ଼ ବଡ଼ ସଙ୍ଗୀତ ସାଧକ, ଆମ ଭାରତ ବର୍ଷରେ ବିଶ୍ୱବିଖ୍ୟାତ ସଙ୍ଗୀତ ସାଧକ ଥିଲେ, ଆମ ଓଡ଼ିଶାରେ ଯେମିତି ଥିଲେ ଡକ୍ଟର ସୁନନ୍ଦା ପଟ୍ଟନାୟକ, 13 ଘଣ୍ଟା ସାଧନା କରୁଥିଲେ, 13 ଆୱାର୍ସ। ଥରେ ଜାମଶେଦପୁରରେ କହିଥିଲେ, ଜାମଶେଦପୁରରେ ସେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମରେ ଯାଇଥିଲେ, ସେଇଠି ସେ ନିଜର ସଙ୍ଗୀତ ପରିବେଷଣ କଲେ। ତାଙ୍କୁ ଇଣ୍ଟରଭ୍ୟୁ ନେଲା ପରେ କହିଲେ, "It is not an easy task." ତ ଯେଉଁମାନେ ଏସବୁ, ସେଇଟା ଗୋଟେ ଉପରର ଉପଲବ୍ଧି, ଉଚ୍ଚସ୍ତରୀୟ ଉପଲବ୍ଧି। ଏଇ ଉଚ୍ଚସ୍ତରୀୟ ଉପଲବ୍ଧି ପାଇଁ ଯଦି ଆମର ମନ ଚାଲିଗଲା, ତାହେଲେ ନିଚସ୍ତରୀୟ ଉପଲବ୍ଧି ମାନେ ଇନ୍ଦ୍ରିୟଗତ ଯୋଉ ଆନନ୍ଦ, ସେଇଟା ଆପେ ଆପେ ଚାଲିଯିବ। ଗୋଟେ ପିଲା ଯିଏ ଷ୍ଟ୍ରାଇଭିଂ 90% ମାର୍କ ଆଣିବା ପାଇଁ, ଆପଣ ଦେଖିବେ ତାକୁ, ଯଦି ସେ ପିଲାଟାକୁ ଲକ୍ଷ୍ୟ କରିବେ, ତାର ଖାଇବା ପ୍ରତି ସେତେ ବ୍ୟାକୁଳତା ନଥିବ, ଖେଳିବା ପ୍ରତି ସେତେ ବ୍ୟାକୁଳତା ନଥିବ, କାରଣ ଏଇଗୁଡ଼ା ହଉଛି ଛୋଟ ଛୋଟ ଜୟ। ସେ ବର୍ତ୍ତମାନ he is now striving for a big joy, higher ଆନନ୍ଦ। ସେଇଥିପାଇଁ ଧ୍ୟାନାତ୍ କର୍ମଫଳ ତ୍ୟାଗମ, ଧ୍ୟାନ କଲେ ଧ୍ୟାନରୁ କର୍ମଫଳ ଆପେ ଆପେ ଚାଲିଯିବ। ଧ୍ୟାନାତ୍ କର୍ମଫଳ ତ୍ୟାଗମ ତ୍ୟାଗାତ ଶାନ୍ତିର ଅନନ୍ତରମ। ଶାନ୍ତି, ଶାନ୍ତି, ଆମେ ସମସ୍ତେ ଶାନ୍ତି ଖୋଜୁଛେ। ଶାନ୍ତି, ସେ ଶାନ୍ତି କେମିତି ମିଳିବ? ଭଗବାନ ଏଇ ଭଗବତ ଗୀତାରେ ବିହାୟ କାମାଞ୍ଜ ସର୍ବାନ୍ ପୁମାଂଶ୍ଚରତି ନିସ୍ପୃହ ନିର୍ମମ ନିରହଙ୍କାର ସ ଶାନ୍ତି ଅଧିଗଚ୍ଛତି। ଦ୍ୱିତୀୟ ଅଧ୍ୟାୟ। ବିହାୟ କାମାଞ୍ଜ ସର୍ବାନ୍ ପୁମାଂଶ୍ଚରତି ନିସ୍ପୃହ ନିର୍ମମ ନିରହଙ୍କାର ସ ଶାନ୍ତି ଅଧିଗଚ୍ଛତି। ଦ୍ୱିତୀୟ ଅଧ୍ୟାୟ 71 ନମ୍ବର ଶ୍ଲୋକ। ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନାଂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱା ଏଷାମ ଅନ୍ତକାଲେପି ବ୍ରହ୍ମ ନିର୍ବାଣମୃଚ୍ଛତି। କଣ କହିଲେ ଏଥିରେ? ଶାନ୍ତି ଅଧିଗଚ୍ଛତି। ଆମେ ସମସ୍ତେ ଶାନ୍ତି ଖୋଜୁଛେ। ଯଦି ଆମେ ଗୋଟେ ଲୋକର ଧରନ୍ତୁ ସବୁ କିଛି ଅଛି, ସବୁ କିଛି ମାନେ ସମସ୍ତ ସାଂସାରିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ସିଏ ପରିପୂର୍ଣ୍ଣ। ଆପଣ ଯଦି ତାକୁ ପଚାରିବେ, ଯାଇକିରି ପଚାରିବେ, ଗୋଟେ ଇଣ୍ଟରଭ୍ୟୁ ନିଅନ୍ତୁ ତାର ଯାଇକିରି, ବାବା ରାତିରେ ନିଦ ହଉନି କାହିଁକି? ତମର ତ ଘର ସାମ୍ନାରେ ତିନି ତିନିଟା ଗାଡି, ବ୍ୟାଙ୍କ ବାଲାନ୍ସ ଅମାପ, ଏତେ ବଡ ଘର, ସବୁ କିଛି, ପୁଅ ପିଲା, କାହିଁକି? ତାକୁ ଯଦି ଆପଣ ପଚାରିବେ, କହିବେ ଡାକ୍ତର କହିଛି ମେଡିସିନ ଖାଇକିରି ଶୋଇବା ପାଇଁ। କି ମେଡିସିନ? ସ୍ଲିପିଂ ପିଲ୍, ରାତିରେ ନିଦ ହଉନି। ଆଚ୍ଛା ଠିକ ଅଛି, ଆଉ କଣ? ମୋଟେ ଶାନ୍ତି ମନରେ ନାହିଁ। ତାକୁ ଯଦି ପଚାରିବେ, ଆଚ୍ଛା what is ଶାନ୍ତି? ଆପଣ ଯାଇ ପଚାରନ୍ତୁ, ଯୋଉ ଗୋଟେ ଲୋକ ଯଦି କହିବ, ଆପଣ ଏ ପ୍ରଶ୍ନର ଉତ୍ତର ଦେଇପାରିବେ, what is Shanti?
କି ଶାନ୍ତି ଆମେ ଚାହୁଁଛେ? Let us have a debate on this. What type of Shanti you want? What type of peace? ପଚାରନ୍ତୁ, ୟାର ଉତ୍ତର କେହି ଦେଇପାରିବେନି। କାରଣ କି ଶାନ୍ତି ଖୋଜୁଛନ୍ତି ସେ ଜାଣି ନାହିଁ, ସେ କଣ କହିବ? ସେ କଣ କହିବ? What he can tell when he does not know himself what type of Shanti he is searching for? ଶାନ୍ତି ଅନନ୍ତରମ ଧ୍ୟାନାତ୍ କର୍ମଫଳ ତ୍ୟାଗମ ତ୍ୟାଗାତ୍ ଶାନ୍ତିର ଅନନ୍ତରମ। ଭଗବାନଙ୍କର ଶ୍ରୀମୁଖ ନିଃସୃତ ବାଣୀ ତ ସେଇଟା ଆମ ସମସ୍ତଙ୍କ ଜୀବନକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ହେଉଛି ଏହାର ଲକ୍ଷ୍ୟ। ଆମେ ଦେଖିବା କଣ ଲାଷ୍ଟ, ଯୋଉ ଲାଷ୍ଟ ମନ୍ତ୍ର ଦିଆହେଇଛି ସେ ବିଷୟରେ ଯେତେବେଳେ ଆମେ ଯାଇ ବିବେଚନା କରିବା, ଆପଣ ଜାଣିବେ what is this, what actually Bhagavad Gita wants to teach us. ଆମ ପ୍ରତ୍ୟେକଙ୍କୁ ଆମର ଏଇ ଉପସ୍ଥିତ ଦୁରାବସ୍ଥାରୁ ସମ୍ପୂର୍ଣ୍ଣ ନୂତନ ଅବସ୍ଥାକୁ ନେଇଯିବା ହେଉଛି ଭଗବତ ଗୀତାର ଲକ୍ଷ୍ୟ। ସମ୍ପୂର୍ଣ୍ଣ ଆୱାର ଏଣ୍ଟାୟାର ପର୍ସନାଲିଟି, ସେତେବେଳେ ଆପଣଙ୍କ ଭିତରେ ଆନନ୍ଦ ଏବଂ ଶାନ୍ତିର ଅନୁଭୂତି ହେବ। ଯେତେବେଳେ ଆମେ ସେଇ ସ୍ତରରେ ଯାଇକରି ପହଞ୍ଚିବା, ସେତେବେଳେ ଆପଣଙ୍କର ଗୋଟେ ବାଇଫର୍କେସନ ହେଇଯିବ। Physically you will be here, but mentally and emotionally you will be elsewhere. Always ସେଇ ଭିତରେ ବୁଡ଼ିକିରି ରହିବା ପାଇଁ, ଯେମିତି ମାଛଟା ସମୁଦ୍ର ଭିତରେ ବୁଡ଼ିକିରି ରହିଥାଏ। ତ ଏଇଠି କଣ କହିଲେ? ଶ୍ରେୟୋ ହି ଜ୍ଞାନ ଅଭ୍ୟାସାତ ଜ୍ଞାନାତ୍ ଧ୍ୟାନ ବିଶିଷ୍ୟତେ ଧ୍ୟାନାତ୍ କର୍ମଫଳ ତ୍ୟାଗମ ତ୍ୟାଗାତ୍ ଶାନ୍ତିରନନ୍ତରମ। ଏ ଅର୍ଜୁନ, ଅଭ୍ୟାସ ଅପେକ୍ଷା, ଅଭ୍ୟାସ କରିସାରିଛ ତମେ, ବହୁତ ଅଭ୍ୟାସ କରିସାରିଛ, ଅଭ୍ୟାସ କରିକରି ତମର ବର୍ତ୍ତମାନ ଯୋଉ ଷ୍ଟେଜ ହେଇଗଲାଣି, ସେ ଷ୍ଟେଜରେ ତମର ଜ୍ଞାନ ହେଇଗଲାଣି, କିଛି ବୁଝିଲଣି। ଏଣୁ ବର୍ତ୍ତମାନ ତମକୁ ଆଉ ସେମିତି ସେ ଆଲଫାବେଟକୁ ମଡେଇବା ଦରକାର ନାହିଁ। ଜ୍ଞାନ ଅପେକ୍ଷା ଧ୍ୟାନ ଶ୍ରେଷ୍ଠ। Meditation is superior to knowledge. ମେଡିଟେସନରେ ସବୁ ନଲେଜ ଆପେ ଆପେ ଆସିବ। You will feel what you are reading, what you are listening, that feeling will be there in meditation. ଧ୍ୟାନରୁ କଣ ହବ ନା, ଧ୍ୟାନରୁ କର୍ମଫଳ ଆପେ ଆପେ ଚାଲିଯିବ। ଯୋଉ କର୍ମଫଳକୁ ଆମେ ଆଜି ପର୍ଯ୍ୟନ୍ତ ଭକ୍ଷଣ କରି ଆସିଛେ, ଯୋଉ କର୍ମଫଳ ଦ୍ୱାରା ଆମେ ସଂକୁଚିତ ହେଇକିରି ଗୋଟେ ସଂକୁଚିତ ବାତାବରଣ ଭିତରେ ରହିଛେ, ଆମର ବ୍ୟକ୍ତିତ୍ୱ ସଂକୁଚିତ ହେଇଯାଇଛି, ସେଇ କର୍ମଫଳ ଆପେ ଆପେ ଯିବା ପାଇଁ ଆରମ୍ଭ ହବ। Once you strive for a higher thing, the lower thing will automatically go. ମିଶ୍ରିର ଯଦି ଆମେ ସ୍ୱାଦ ଜାଣିଛେ, ମିଶ୍ରି ଖାଇବା ପାଇଁକା ଗୁଡ଼ ପ୍ରତି ଆଉ ସେମିତି ଲୋଲୁପ ଦୃଷ୍ଟି ହବ? ମିଶ୍ରି ଆମେ ଖାଇ ଜାଣିଛେ, ମିଶ୍ରିର ସ୍ୱାଦ ଜାଣିପାରିଛେ। ଗୁଡ଼ ମୋ ପାଖରେ ରଖିଲେ, ମିଶ୍ରି ଯଦି ରଖିବେ, ଗୁଡ଼ ରଖିବେ, ମୁଁ କଣଟା ଖାଇବି? ମିଶ୍ରିଟା ଖାଇବି better. I know the taste. Rasgulla ଆଉ ଲଡୁ, ସାଲେପୁର ରସଗୋଲା ଆଉ ଏଇଠିକାର ଯୋଉ ଗୁଡ଼ିଆ ଦୋକାନର ଲଡୁ, ଦିଟା ଯାକ ମିଠା। ଯଦି ଆମେ ମୋ ପାଖରେ ରଖିବେ ଆଣିକିରି, ମୁଁ କୋଉଟା ଖାଇବି? ମୁଁ ସାଲେପୁର ରସଗୋଲାର ଟେଷ୍ଟ ଜାଣେ, ସେଇଟାକୁ ଖାଇବି। ହାୟର ଟେଷ୍ଟ ଗଲେ ଲୋଅର ଟେଷ୍ଟ ଆପେ ଆପେ ଚାଲିଯିବ। ଶ୍ରେୟୋ ହି ଜ୍ଞାନମଭ୍ୟାସାତ୍ ଜ୍ଞାନାଧ୍ୟାନ ବିଶିଷ୍ୟତେ ଜ୍ଞାନାତ୍ କର୍ମ ଫଳ ତ୍ୟାଗମ ତ୍ୟାଗାତ୍ ଶାନ୍ତିରନନ୍ତରମ। ବର୍ତ୍ତମାନ ସମୟ 5 ମିନିଟ୍ ଉର୍ଦ୍ଧ୍ୱ ହେଇଗଲାଣି। I am unable to confine my talk within this 5 minutes, excess ହେଇଗଲାଣି। ତ ଏଣୁ ବର୍ତ୍ତମାନ ଆଜିର ସମାପନ ଶ୍ଲୋକ ପଢି ଆଜିର ବାଣୀକୁ ମୁଁ ଏଠି ବିଶ୍ରାମ ଦେବି। ଜୟ ଶଙ୍ଖ ଗଦାଧର ନୀଳ କଲେବର ପୀତ ପଟାମ୍ବର ଦେହି ପଦମ୍, ଜୟ ଭକ୍ତ ଜନାଶ୍ରୟ ମଙ୍ଗଳ କାରଣ ଅନ୍ତିମ ବାନ୍ଧବ ଦେହି ପଦମ୍। ଜୟ ଶଙ୍ଖ ଗଦାଧର ନୀଳ କଲେବର ପୀତ ପଟାମ୍ବର ଦେହି ପଦମ୍, ଜୟ ଭକ୍ତ ଜନାଶ୍ରୟ ମଙ୍ଗଳ କାରଣ ଅନ୍ତିମ ବାନ୍ଧବ ଦେହି ପଦମ୍। ହରି ଓମ୍। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ପରମାତ୍ମା ଶ୍ରୀକୃଷ୍ଣ ଗୀତା ମାତାଙ୍କର ସମସ୍ତଙ୍କ ଉପରେ ଅଜସ୍ର କୃପା ଭାରି ବର୍ଷୁ, ସମସ୍ତଙ୍କର ମତି ଗତି ଈଶ୍ୱର ଅଭିମୁଖେ ହଉ, ସମସ୍ତଙ୍କର ଜୀବନ ନିରାମୟ ଆନନ୍ଦମୟ ହଉ, ଏତିକି କାମନା କରି ଆଜିର ବାଣୀକୁ ଏଇଠି ବିଶ୍ରାମ ଦଉଛି। ଓମ୍।
ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଆପଣଙ୍କୁ ଜଗତ କିଶୋର ସାର୍। ଆପଣ କହିଲେ 4 ମିନିଟ 5 ମିନିଟ ଅଧିକା ହେଇଗଲାଣି, କିନ୍ତୁ ଆପଣଙ୍କର ଯୋଉ ଅମୃତ ଭଗବତ ବାଣୀ ଶୁଣି ଆମକୁ ସମୟ ବିଲକୁଲ ଜଣାପଡ଼ିଲାନି ଯେ କେତେବେଳେ 6ଟା ବାଜିଗଲାଣି। ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଯୋଉ ଆଜି ଆପଣ ଯୋଉ ଗୀତାର ସାରମର୍ମ, ବିଶେଷ କରି ତ୍ୟାଗର ଯୋଉ ମହତ୍ଵ ଆପଣ ବୁଝେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାମୀ ବିବେକାନନ୍ଦ ମଧ୍ୟ ତ୍ୟାଗ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି ଯେ ତ୍ୟାଗର ଦୁଇଟା ଅଛି, ରିନନ୍ସିଏସନ, ଲୋୟର ଫର୍ମ ଅଫ। ଯୋଉ କଥା ଆପଣ ଉଦାହରଣ ମାଧ୍ୟମରେ ବୁଝେଇଲେ ଯେ କର୍ମକୁ ତ୍ୟାଗ କରିବା ଏବଂ କର୍ମ ଫଳକୁ ତ୍ୟାଗ କରିବା। ସ୍ୱାମୀଜୀ କହିଛନ୍ତି, ତ୍ୟାଗ ପଛରେ ଗୋଟେ ବିରାଟ ଚେତନା ରହିବା ଦରକାର। ତ୍ୟାଗ ସେତେବେଳେ ସଫଳ ହବ ଯେତେବେଳେ ତାହା ଉଚ୍ଚ ଚେତନା ନିଃସୃତ ହବ, backed by or driven by higher consciousness. ସେଥିପାଇଁ ସେ କହିଛନ୍ତି, if you give up everything for your own salvation, then nothing, but can you forgo salvation for the good of the world, then you are God. ତେଣୁ ତ୍ୟାଗ ହିଁ ମଣିଷକୁ ଭଗବତ ମୁଖୀ କରାଏ, ଉନ୍ନତ ଚେତନା ମୁଖୀ କରାଏ। ଯେମିତି କୁହାଯାଏ, ତ୍ୟାଗରୁ ସମୃଦ୍ଧ ଅମୃତ ସନ୍ଧାନ, ତ୍ୟାଗ ବେଳେ ସିଦ୍ଧି ସାଧନା ମହାନ, ତ୍ୟାଗ ବିନା ଅସମ୍ଭବ ସର୍ବଯୋଗ, ତ୍ୟାଗ ସମର୍ପଣ ଭକ୍ତିର ଉତ୍ସବ। ସେଇ କଥା ଗୀତାରେ ଆପଣ କହିଲେ, ବୁଝେଇଲେ, ଅତି ସୁନ୍ଦର ଭାବେ ବୁଝେଇଲେ, ଯାହା ଭଗବାନ ଅର୍ଜୁନକୁ ବୁଝେଇଛନ୍ତି। Better than mechanical practice is knowledge, better than knowledge is meditation, better than meditation is renunciation of the fruits of action, for peace immediately follows such renunciation. ତେଣୁ ଇଏ ତ୍ୟାଗର ପ୍ରଭାବ, ତ୍ୟାଗର ଚରିତ୍ର ଆମ ଭିତରେ ରହିବା ଦରକାର, ତାହେଲେ ଆମେ ସମସ୍ତେ ସଫଳ ହୋଇପାରିବା ନିଜ ନିଜ ସ୍ତରରେ। ତେବେ ସମୟ ହେଇଯାଇଛି। ଆଜି ଦିବସର ଧନ୍ୟବାଦ ଜ୍ଞାପନ କରିବା ପାଇଁ ମୁଁ ଆମ ସମସ୍ତଙ୍କର ପ୍ରିୟ ପ୍ରଳୟାନନ୍ଦ ସାର୍ଙ୍କୁ ଅନୁରୋଧ କରୁଛି, ଧନ୍ୟବାଦ ଜ୍ଞାପନ କରିବେ ଏବଂ ଆଜି ଅଧିବେଶନର, ଆଜି ଦିବସର ସମାପନ ଘୋଷଣା କରିବେ। ପ୍ରଳୟ ସାର୍।
ହ୍ୟାଲୋ।
ପ୍ରଳୟ ସାର୍ ଅଛନ୍ତି?
ହଁ, ଅଛି।
ହଁ ସାର୍।
ହ୍ୟାଲୋ।
ଶୁଭୁଛି ସାର୍, ଶୁଭୁଛି ଆପଣଙ୍କର।
ହଁ, ଆଜିର ଏଇ ଗୀତା ଭକ୍ତି ଚେତନା କାର୍ଯ୍ୟକ୍ରମରେ ଯୋଉ ଜଗତ ସାରଙ୍କଠୁ ଆମେ ଦୁଇଟି ଶ୍ଲୋକ, ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟ ଦୁଇଟି ଶ୍ଲୋକ ଆଜି ଆଲୋଚନା ହେଲା, ଆମେ ଶୁଣିଲୁ, ଗୀତାମୃତ ପ୍ରକୃତିରେ ଆମେ ପାନ କଲୁ। ମୁଁ ବିଶେଷତଃ ମୋର ଯୋଉ ଅଧ୍ୟାପକ ଜୀବନରେ ଯୋଉ ଶାନ୍ତି ମୁଁ ପାଇନଥିଲି, ଏଇ ଗୀତା ଭକ୍ତି ଚେତନାରୁ ମୁଁ ତାଠୁ ଯଥେଷ୍ଟ ଅଧିକ ଶାନ୍ତି ପାଉଛି। ମୁଁ ନିଜେ ଅତ୍ୟନ୍ତ କୃତକୃତ୍ୟ ବୋଲି ନିଜକୁ ମଣୁଛି। ମୋର ସମୟର ସଦୁପଯୋଗ ହଉଛି। ମୁଁ ଭାବୁଛି ସମସ୍ତେ ସେ ରସ ଆସ୍ୱାଦନ କରି ଶାନ୍ତି ପାଉଥିବେ। ବହୁତ ସୁନ୍ଦର ଲାଗୁଛି। ଜଗତ ସାର୍ ଜଣେ ଜଷ୍ଟିସ ହେଇ ମଧ୍ୟ ଯେ ଏତେ ମାତ୍ରାରେ ଭଗବତ ସାଧନା କରିଛନ୍ତି, ମୁଁ ଅତ୍ୟନ୍ତ ପ୍ରୀତ ହେଇଯାଉଛି। ଆଉ ଏଭଳି ଭକ୍ତି ଚେତନା ଏଇ ସପ୍ତାହ ନୁହେଁ, ମୁଁ ମାନନୀୟ ଚିତ୍ତ ସାରଙ୍କୁ ଅନୁରୋଧ କରିବି, ଏଇ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ବନ୍ଦ ନ କରି ସବୁଦିନ ପାଇଁ ଚାଲୁ ରହୁ। ବର୍ଷ ଯାକ 365 ଦିନ ଏଇ କାର୍ଯ୍ୟକ୍ରମ ଚାଲୁ ରହୁ। ମୁଁ ଆଜି ପାଇଁ ଜଗତ ସାରଙ୍କୁ ବହୁତ ବହୁତ ମୋର ହୃଦୟର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନନ୍ଦିଘୋଷ ଭାଇ ଏବଂ ସମସ୍ତେ ଯୋଉମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରି ମୁଁ ଆଜି ପ୍ରତି ଏଥିରୁ ମୋର ବକ୍ତବ୍ୟରୁ ବିରତ ହଉଛି। ଓଁ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଓଁ। ସାର୍।
ଓମ୍ ଶାନ୍ତି। ନମସ୍କାର ସମସ୍ତଙ୍କୁ।